ॐ ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତମ୍ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରಂ ଭଜେ। ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରಂ ଭଜେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅୟମାରମ୍ଭ ଶୋଭାୟ ଭବତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କାଳିଆର ଲୀଳା କାର୍ଯ୍ୟକ୍ରମ ପାଇଁ ରେଡିଓ ଚକୋଲେଟ ପରିବାର ଯେତିକି ଉତ୍ସାହିତ ଅଛି, ଯେତିକି ଉତ୍କଣ୍ଠା ଆମ ଭିତରେ ଭରିଛି, ଆମର ଅତିଥି, ବକ୍ତା ଏବଂ ଯୋଉମାନେ ଏ କାର୍ଯ୍ୟକ୍ରମରେ ଯୋଡି ହେଇଛନ୍ତି ସମସ୍ତଙ୍କ ଭିତରେ ସେତିକି ଉତ୍ସାହ ଏବଂ ଉତ୍କଣ୍ଠା ଥିବ। ତେବେ ଆମେ ଆରମ୍ଭ କରୁଛୁ କାର୍ଯ୍ୟକ୍ରମ କାଳିଆର ଲୀଳା। ବାକି ସବୁ ଜଗନ୍ନାଥଙ୍କ ଇଚ୍ଛା, କାଳିଆର ଇଚ୍ଛା। ତେବେ ପ୍ରଥମେ ଆମ ସମ୍ବାଦ ଗ୍ରୁପର ଏକ୍ଜିକ୍ୟୁଟିଭ ଡିରେକ୍ଟର ତନୟା ପଟ୍ଟନାୟକ ମ୍ୟାଡାମକୁ ମୁଁ ଅନୁରୋଧ କରୁଛି ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବା ପାଇଁ। ତନୟା ମ୍ୟାଡାମ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଅତ୍ର ତତ୍ର ସର୍ବତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ଆଜି ଏହି କାର୍ଯ୍ୟକ୍ରମ କାଳିଆର ଲୀଳା କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ବାଦ ଗ୍ରୁପ ଓ ରେଡିଓ ଚକୋଲେଟ ପକ୍ଷରୁ ସ୍ୱାଗତ କରୁଛି। ସମ୍ମାନିତ ଅତିଥି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଜଗନ୍ନାଥଙ୍କ ଆଲୌକିକ ଲୀଳା ସମ୍ପର୍କରେ ଏକ କ୍ଷୁଦ୍ର ଗଳ୍ପ କହିବା ପାଇଁ ସମ୍ମତି ପ୍ରଦାନ କରି ଉପସ୍ଥିତ ହୋଇଥିବା ସମସ୍ତ ଅତିଥି ପଦ୍ମଶ୍ରୀ ଡକ୍ଟର ରଜତ କର, ପ୍ରଫେସର ରଘୁନାଥ ପଣ୍ଡା, ଡକ୍ଟର ମୃତ୍ୟୁଞ୍ଜୟ ରଥ, ଅନନ୍ୟ ଶ୍ରୀ ଜଗନ୍ନାଥ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ପୀତବାସ ରାଉତରାୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶାରଦା ଶ୍ରୀମତୀ ବିଜୟିନୀ ଶତପଥୀ, ଅଧ୍ୟାପିକା ଡକ୍ଟର କଲ୍ୟାଣୀ ନନ୍ଦୀ ଶତପଥୀ, ଶ୍ରୀମତୀ ପ୍ରୀତିନନ୍ଦା ରାଉତରାୟ, ନେଉଳି ମଠ ମହନ୍ତ ଡକ୍ଟର ରାମଚରଣ ଦାସ, ସଂସ୍କୃତ ଓ ସଂସ୍କୃତି ବିଦ୍ୱାନ ପ୍ରଫେସର ହରେକୃଷ୍ଣ ଶତପଥୀ, ଶ୍ରୀ ଜଗନ୍ନାଥ ତତ୍ତ୍ୱ ଓ ଦର୍ଶନ ଗବେଷକ ତଥା ଲୋକପ୍ରିୟ ଉପସ୍ଥାପକ ଶ୍ରୀ ଶରଣାରବିନ୍ଦ ଓଝା, ବିଦୁଷୀ ପାଲା ଗାୟିକା ଜାନକୀ ଚମ୍ପତି ଏବଂ ସଙ୍ଗୀତ ଜଗତର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଯେଉଁମାନେ ଦୁଇ ପଦ ଭଜନ ଗାଇବା ପାଇଁ ଆମର ନିମନ୍ତ୍ରଣ ଗ୍ରହଣ କରିଛନ୍ତି, ମହାପ୍ରସାଦ କର, ଶ୍ରୀଚରଣ ମହାନ୍ତି, ସୌରଭ ନାୟକ, ପ୍ରଫୁଲ୍ଲ ବେହେରା, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର, ଲୋପାମୁଦ୍ରା ଦାସ ଓ ବର୍ଣ୍ଣାଳୀ ହୋତା, ସମସ୍ତଙ୍କୁ ଆଜିର ଏଇ ୱେବିନାରକୁ ମୁଁ ସ୍ୱାଗତ କରୁଛି। ବିଶେଷ ଭାବରେ ରେଡିଓ ଚକୋଲେଟର ଆମର ପ୍ରିୟ ଶ୍ରୋତା ଏବଂ ବିଭିନ୍ନ ମାଧ୍ୟମରୁ ସୂଚନା ପାଇ ଯେଉଁମାନେ ଆଜି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ରେଡିଓ ଚକୋଲେଟର ଥିମ୍ ସଙ୍ଗ ଭାବେ ଆମେ ଗାଉ, ଆମ ମାଟିର କଥା ସୁରରେ, ଆମ ମହକ ଆମ ବାସ୍ନାରେ, ଆମ ରଙ୍ଗରେ, ଆମ ରକ୍ତରେ, ପୂଜା ପର୍ବରେ, ଯାନି ଜାତରେ, ଆମ ହସରେ, ଆମ ଲୁହରେ, ପ୍ରତି ମୁହୂର୍ତ୍ତରେ, ରେଡିଓ ଚକୋଲେଟ 104 FM ଧୁମ୍ ମିଠା। ଇଏ ହେଉଛି ଆମର ଆନ୍ଥମ। ଯଦି ଓଡ଼ିଶାର ପ୍ରତ୍ୟେକଟି ପର୍ବ ଆମେ ରେଡିଓରେ ଧୁମଧାମରେ ପାଳନ କରୁ, ଆପଣମାନେ ଭାବି ପାରୁଥିବେ ବିଶ୍ୱର ଏତେ ବଡ ପର୍ବ ରଥଯାତ୍ରା ଆମ ପାଇଁ କେତେ ଗୁରୁତ୍ୱ ରଖୁଥିବ। ସ୍ନାନ ପୂର୍ଣ୍ଣିମାରୁ ରେଡିଓ ଚକୋଲେଟ ଉତ୍ସବ ମୁଖର ହେଇଯାଏ ନୀଳାଦ୍ରି ବିଜେ ଯାଏ। ଧାରା ବିବରଣୀ, ନାଟକ, ପାଲା, ସଙ୍ଗୀତ, ରଥଯାତ୍ରା କ୍ୱିଜ, କ୍ଷୁଦ୍ର କାହାଣୀ ଏବଂ ଆହୁରି ଅନେକ କ୍ୟାପସୁଲ୍ସ, ଯେମିତିକି ଅନୁଭବେ ଜଗନ୍ନାଥ, ରସିକିଆ ଜଗନ୍ନାଥ, ଶ୍ରୀମନ୍ଦିର, କାଳିଆର ଲୀଳା, ଭକତ ଭାବରେ ବନ୍ଧା, ମୁଁ ବି ଦାସିଆ, କାଳିଆକୁ ଦେଲି ଉପହାର, ଯେତେ କାର୍ଯ୍ୟକ୍ରମ କଲେ ମଧ୍ୟ କେଜାଣି କାହିଁ କମ ଲାଗେ, ଆଉ କିଛି ଅଧିକ କରିବା ପାଇଁ ମନ ହୁଏ। ଆଉ ଆଜି ରେଡିଓର ପରିସୀମାରୁ ବାହାରି ଜୁମ୍ ଆପରେ ଆୟୋଜନ କରିଛୁ କାଳିଆର ଲୀଳା କାର୍ଯ୍ୟକ୍ରମ। ଆପଣମାନେ ଏତେ ସଂଖ୍ୟାରେ ଆଜି ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆପଣଙ୍କ ସମ୍ପୃକ୍ତି ପାଇଁ ଆମେ କୃତଜ୍ଞ। 14 ବର୍ଷ ଧରି ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ରେଡିଓ ଚକୋଲେଟକୁ ଓଡ଼ିଶାର ଏକ ନମ୍ବର ରେଡିଓ ଷ୍ଟେସନ କରି ରଖିଛି। ଆପଣମାନଙ୍କର ଭଲ ପାଇବା ଓ ସହଯୋଗ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, କିଛି ନୂଆ ପ୍ରୟାସ କରିବା ପାଇଁ, ଆଗକୁ ବଢିବା ପାଇଁ ଆମକୁ ସବୁବେଳେ ସାହସ ଓ ଶକ୍ତି ଦେଇଥାଏ। ଏ ସବୁ ଆଶୀର୍ବାଦ ପାଇଁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଚିରଋଣୀ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡାମ। ତେବେ ବର୍ତ୍ତମାନ ମୁଁ ଚେୟାରମ୍ୟାନ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମ ଅବସରରେ ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଗଣମାଧ୍ୟମର କାମ ହେଲା ସମସ୍ତଙ୍କୁ ଯୋଡ଼ିବା ଯେକୌଣସି ଉପାୟରେ, ଖବରକାଗଜ ହଉ, ରେଡ଼ିଓ ହଉ, ଟେଲିଭିଜନ ହଉ, ସମସ୍ତେ ଯୋଡ଼ି ହେବାର ଗୋଟିଏ ପ୍ରକ୍ରିୟା ଆମେ କରିବା ଦରକାର। ଆଜି ସଂଗ୍ରାମ ବାବୁ, ତାଙ୍କର ବନ୍ଧୁମାନେ ଆମର ଏଇ ପ୍ରକାର ଅବସ୍ଥାକୁ କିଛି ପରିମାଣରେ ଲଘୁ କରିବା ପାଇଁ, ଆମ ପାଇଁ ଟିକିଏ ଉତ୍ସବ ମୁଖର କରିବା ପାଇଁ କାରିଗରୀ କୌଶଳର ସୁବିଧା ନେଇ ଏଇ ଜୁମ୍ ମିଟିଂ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ବନ୍ଧୁମାନଙ୍କୁ ମୁଁ ଦେଖୁଛି, ପ୍ରଶାନ୍ତ ବାବୁ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଏବଂ ଅନ୍ୟ ଯେଉଁ ଅତିଥିମାନଙ୍କର ଏଠି ନାମକୁ ଉଚ୍ଚାରଣ କରାଗଲା ବା ତାଙ୍କର ପରିଚୟ ଦିଆଗଲା ଏବଂ ଯେଉଁ ବନ୍ଧୁମାନେ ତାଙ୍କର ବକ୍ତବ୍ୟ ରଖିବେ, ଜଗନ୍ନାଥଙ୍କର ଲୀଳା ସମ୍ପର୍କରେ କିଛି କିଛି କହିବେ, ସେମାନଙ୍କର ନାଁ ଯେତେବେଳେ ମୁଁ ପଢୁଛି, ମୁଁ ଭାବୁଛି ଯଦି ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଇଥାନ୍ତା, ସେମାନଙ୍କୁ ଏମିତି ଏକାଠି କରିବାର ଆମେ ସାହସ ବି କରିପାରିନଥାନ୍ତୁ, କରିଥିଲେ ମଧ୍ୟ ସଫଳ ହେଇନଥାନ୍ତୁ। ମୁଁ ସେଇ ବନ୍ଧୁମାନଙ୍କୁ ଜଗନ୍ନାଥଙ୍କର ପରମ ଭକ୍ତ ହିସାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଏମିତି ଦେଖିଲେ ଯଦି ଏ କାର୍ଯ୍ୟକ୍ରମଟି ସୂଚନା ଭବନରେ ହେଇଥାନ୍ତା, ମୋତେ ଲାଗୁଛି ହୁଏତ ଏତେ ଲୋକଙ୍କର ସମାଗମ ହେବା ସମ୍ଭବ ହେଇନଥାନ୍ତା। ମୁଁ କେବଳ ଗୋଟିଏ ବ୍ୟକ୍ତିଗତ ଅନୁଭବ କହି ବକ୍ତବ୍ୟ ଶେଷ କରୁଛି। ମୁଁ ଯେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଗଲି, ବହୁତ ବର୍ଷ ତଳର କଥା, 70 ଦଶକର କଥା, ସେତେବେଳେ ଦୁଇଟି କଥା ମୋତେ ସବୁଠାରୁ ବେଶୀ ପ୍ରଭାବିତ କରିଥିଲା। ଯେଉଁ ବନ୍ଧୁମାନେ ମୋତେ ଆଲିଙ୍ଗନ କରୁଥିଲେ, ସେମାନେ ମୋ ପିଠିକୁ ଟିକେ ଆଞ୍ଚୁଡ଼ି ଦେଲା ଭଳିଆ କଥାବାର୍ତ୍ତା ବ୍ୟବହାର କରୁଥିଲେ। ସେ ଖୋଜୁଥିଲେ ୟା ପିଠିରେ ପଇତା ଅଛି କି ନାହିଁ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଯେଉଁ ବନ୍ଧୁମାନେ, ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ସେମାନେ ଜାଣିପାରୁନଥିଲେ ଇଏ ବ୍ରାହ୍ମଣ କି ଆଉ କ'ଣ, ଇଏ କିଛି ଜାଣିପାରୁନଥିଲେ। ତେଣୁ ଅନେକ ବନ୍ଧୁ ମୋତେ ତାଙ୍କ ରୁମରେ ବସେଇ ପାଣି ଗ୍ଲାସ ଦେବା ପୂର୍ବରୁ ମୋତେ ଏଭଳି ପରୀକ୍ଷା କରୁଥିଲେ ଯେ ଆକୁ କୋଉ ଗିଲାସରେ ପାଣି ଦିଆଯିବ। ମୁଁ ଏ ଦେଶରେ ଆମେ ଏପର୍ଯ୍ୟନ୍ତ ଏଭଳି ଅନୁଭବର ଅଧିକାରୀ ହେଇଛୁ। ଦ୍ୱିତୀୟ କଥା ହେଲା, ଓଡ଼ିଶା କାਹਾਂ ହେ? ମୁଁ ଯେତେବେଳେ ତାଙ୍କୁ ଓଡ଼ିଶା କୋଉଠି ବୋଲି ପଚାରେ, କହିବାକୁ ଚେଷ୍ଟା କରେ, ସେମାନେ କିଛି ବୁଝିପାରନ୍ତି ନାହିଁ। ମୁଁ ତାଙ୍କୁ ଚେଷ୍ଟା କରେ ବୁଝେଇବା ପାଇଁ ଯେ ଓଡ଼ିଶା ବଙ୍ଗଳାର ତଳକୁ ଓଡ଼ିଶା ଆସିବ, ତଥାପି ଅନେକ ଲୋକ ଜାଣିପାରନ୍ତି ନାହିଁ। ଶେଷରେ ଯେତେବେଳେ ମୁଁ କହେ ମୁଁ ଜଗନ୍ନାଥ ଧାମରୁ ଆସିଛି, ପୁରୀ ଜଗନ୍ନାଥ ଧାମରୁ ମୁଁ ଆସିଛି, ସେତେବେଳେ ତାଙ୍କୁ ଆଉ ଅଧିକ କିଛି କହିବାକୁ ଦରକାର ପଡୁନଥିଲା ବା ପଡ଼େ ନାହିଁ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଓଡ଼ିଶାବାସୀଙ୍କ ପାଇଁ ଜଗନ୍ନାଥଙ୍କର ସହିତ ଯୋଡ଼ି ହେବା, ତାଙ୍କ ଦ୍ୱାରା ପରିଚିତ ହେବା କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ସହିତ ଯେଉଁ କାହାଣୀ ଗୁଡ଼ିକ କଥା ଆଜି ଆମେ ଶୁଣିବାକୁ ଯାଉଛେ, ଆସନ୍ତୁ ତାକୁ ଉପଭୋଗ କରିବା। ସେଇ କାହାଣୀ ମାଧ୍ୟମରେ ଜଗନ୍ନାଥଙ୍କ ସହିତ ଯୋଡ଼ି ହେବା ଏବଂ ଆଜି ଆମେ ଯୋଉ ପରିସ୍ଥିତିରେ ଏଭଳି କାର୍ଯ୍ୟକ୍ରମ କରୁଛୁ, ସେ ଗୋଟିଏ ନୂଆ କାହାଣୀ ହେଇ 50 ବର୍ଷ ପରେ ଆମର ଉତ୍ତର ପୁରୁଷମାନଙ୍କୁ ଉଦ୍ବୁଦ୍ଧ କରିବ। ଏ ଉଦ୍ୟମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ପୁଣି ଥରେ ଅତିଥିମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମକୁ କୃତାର୍ଥ କରିଛନ୍ତି, କୃତଜ୍ଞ କରିଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଏବଂ ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଇଏ ଗୋଟେ ଅପୂର୍ବ ପରିବେଶ ସୃଷ୍ଟି ହେଇଛି। ଯେମିତି ରଥଯାତ୍ରା ପହଣ୍ଡି ବେଳେ ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀକ୍ଷେତ୍ର କମ୍ପିତ ହୁଏ, ପ୍ରକମ୍ପିତ ହୁଏ, ସେମିତି ଅନେକ ସାରା ମେସେଜ ଆମେ ଦେଖିପାରୁଛୁ ଆମ ସ୍କ୍ରିନରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆସୁଛି। ତେବେ ବର୍ତ୍ତମାନ ଆପଣ ମାନେ ଜାଣିଛନ୍ତି, ଆମ ସହିତ ଅଛନ୍ତି ଏମିତି ଜଣେ ଅତିଥି, ଯେତେବେଳେ ଓଡିଆ ସିନେମା ବିଷୟରେ କିଛି କେହି କହିବେ ବା ଲେଖିବେ, ଯାହାଙ୍କ ବିନା ସେ କଥା ବା ଲେଖା ଅସମ୍ପୂର୍ଣ୍ଣ ରହିବ, ତଥା ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ପ୍ରଶାନ୍ତ ନନ୍ଦ ସାର୍ଙ୍କୁ ଅନୁରୋଧ କରୁଛି ତାଙ୍କର କଥା ରଖିବା ପାଇଁ ଜଗନ୍ନାଥ ଆଜିର କାଳିଆର ଲୀଳା କାର୍ଯ୍ୟକ୍ରମରେ, ଏବଂ ତା ସହିତ ଏଇ ଅନୁରୋଧରେ ଆଉ ଗୋଟେ ଅନୁରୋଧ ଯୋଡି ଦଉଛି, ଛୋଟ କାହାଣୀଟିଏ। ସାର୍, ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଯଦି ସମ୍ଭବ ହୁଏ ପ୍ଲିଜ ସାର୍ କହିବେ ଆପଣ। ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ସାର୍।
ଜୟ ଜଗନ୍ନାଥ। ଯେ କାଳିଆର ଲୀଳା ବିଷୟରେ କିଛି କହିବା ପୂର୍ବରୁ ଅନ୍ତତଃ ମୁଁ ଯାହା ଅଙ୍ଗେ ନିଭେଇଛି ସେଇ କଥା ହିଁ କହିବି। ସିଏ ବି ଗୋଟେ ଛୋଟ କାହାଣୀ ହେଇଯିବ। ଅଙ୍ଗେ ନିଭେଇବା କଥା। ମୁଁ ଜନ୍ମ ହେଲି, ମୁଁ ଯେତେବେଳେ ଜନ୍ମ ହେଲି, ଜନ୍ମ ହେଲା ପରେ ମୋର ଯେତେବେଳେ ହୋସ ଆସିଲା, ମୋ ମା ଯେତେବେଳେ ମତେ ଚିହ୍ନେଇଲେ, ବୋଉ ଯାହାକୁ କହୁଛି, ବୋଉ ଚିହ୍ନେଇଲେ, ଇଏ ହଉଛି ନନା, ଇଏ ହଉଛନ୍ତି ଠାକୁର। ହଠାତ୍ କନଫ୍ୟୁଜନ ହେଇଗଲା ମତେ 4 ବର୍ଷ ବେଳେ ଯେ କାହା କଥା କହୁଛନ୍ତି। ମୋ ନନାଙ୍କ ନାଁ ଜଗନ୍ନାଥ, ମତେ ଠାକୁର ଦେଖାଉଛନ୍ତି ଜଗନ୍ନାଥ। ବଡ ଆଶ୍ଚର୍ଯ୍ୟ ହେଲେ ଯେ କୋଉ ଜଗନ୍ନାଥ, ତ ଜଗନ୍ନାଥ ବୋଲି କଣ ଆଉ ଗୋଟେ କିଏ ଅଛନ୍ତି? ମୁଁ ଭାବି ନେଇଥିଲି ଜଗନ୍ନାଥ ମାନେ ହଉଛନ୍ତି ମୋ ନନା, ମୋ ବାପା। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଦେଖିଲି, ଜାଣିଲି ଯେ ଜଗନ୍ନାଥ ହଉଛନ୍ତି ମୋ ବାପାଙ୍କ ନାଁ। ସେଇ ଜଗନ୍ନାଥଙ୍କ ନାଁରେ ଯୋଉ ଜଗନ୍ନାଥଙ୍କର ମନ୍ଦିର ଅଛି, ମୁଁ ସେଇ ଜଗନ୍ନାଥ ମନ୍ଦିରକୁ ଗଲି ଯେତେବେଳେ ମତେ 9 ବର୍ଷ ବୟସ ହେଇଥିଲା। ନନା ବୋଉଙ୍କ ସାଙ୍ଗରେ ଯାଇଥିଲି। ସେଇଠି ମୋ ବୋଉ ମତେ କହିଥିଲା ଯେ ଏଇଠି ଶୋଇପଡ, ଏଇଠି ତଳେ ଠାକୁର ଅଛନ୍ତି, ମୁଣ୍ଡିଆ ମାରିଦେ ଏଇଠି, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସିଧା ହେଇକି ଲମ୍ବା ହେଇକିରି ପ୍ରଣାମ କରିବୁ। ମୁଁ ପ୍ରଣାମ କରିଥିଲି, ସେଇଟା ହଉଛି ମୋର ପ୍ରଥମ ପ୍ରଣାମ। ଯେତେବେଳେ ନୂଆ ବୋଉ ଫିଲ୍ମ ଆରମ୍ଭ ହେଲା, ସେଇଦିନ ଆମେ ସମସ୍ତେ ଯାଇଥାଉ ପୁରୀ ସୁଟିଂ କରିବାକୁ। ମୁହୂର୍ତ୍ତ ସୁଟିଂ ପୁରୀରେ ହବ। ସେତେବେଳେ ଏମିତି ଏତେ ଲକ୍ଷ ଲୋକ ହଉନଥିଲେ, 1.5 ଲକ୍ଷ 2 ଲକ୍ଷ ଲୋକ ହଉଥିଲେ। 1.5 ଲକ୍ଷ 2 ଲକ୍ଷ ଲୋକ ବି କିଛି କମ ନୁହନ୍ତି ସେତେବେଳେ। ଯେତେବେଳେ ସୁଟିଂ ଆରମ୍ଭ ହେଲା, ସେତେବେଳେ ପହଣ୍ଡି କରିକି ଯେତେବେଳେ ଜଗନ୍ନାଥ ଆସିଲେ, ସେତିକି ବେଳେ ମତେ କହିଲେ ତୁ ଚାଲିଯା ସେଠିକି, ଆମେ ଫଟୋ ଉଠଉଛୁ। ମୁଁ ଚାଲିଯିବି କଣ, ମୁଁ ଯାଇଛି, ମତେ ସେବାୟତ ମାନେ ଧରିକିରି ନେଇକି ଜଗନ୍ନାଥଙ୍କ ଦିହରେ ମଡେଇ ଦେଲେ। ମୁଁ ନିଜେ ଜାଣିନି, ମୋ ଗୋଡ ତଳେ ଲାଗୁନି, କିନ୍ତୁ ମୁଁ ପଡୁନାହିଁ ତଳୁ, ଏବଂ ମୁଁ ଜଗନ୍ନାଥଙ୍କ ହାତ ଉପରେ ଆଶ୍ରା କରିକି ରହିଯାଇଛି। କଣ କହିବି, ମୁଁ ଜାଣିଲି ଯେ ଲୋକମାନଙ୍କର ଏତେ ଭକ୍ତି ତାଙ୍କ ଉପରେ। ସେତେବେଳକୁ ଜଗନ୍ନାଥଙ୍କ ବିଷୟରେ ବି ମୁଁ ବହୁତ ପଢିଲିଣି, ଜାଣିଲିଣି। ମୁଁ ଖାଲି ଏତିକି କହିଲି, ହେ କାଳିଆ, ମତେ ମୁଁ ଏଣିକି ଯାହା କରିବି ମୋ କଥା ତୁ ବୁଝିବୁ। ତାପରେ ଆଖିରୁ ମୋର ଲୁହ ବହିଗଲା। କାହିଁକି ଲୁହ ବହିଗଲା କେଜାଣି, ସେ ତ ଗୋଟେ ପିତୁଳା ଜଣେ, ତାଙ୍କୁ ତ ନେଇକି ଆସୁଛନ୍ତି। ମୁଁ କୁଣ୍ଡେଇ ପକେଇଲି, ଆଖିରୁ ଲୁହ କାହିଁ ବୋହିଲା, ଆଖିରୁ ଲୁହ କାହିଁ ବୋହିଲା ମୁଁ ସେଦିନ ଜାଣିପାରିନଥିଲି। ପରବର୍ତ୍ତୀ କାଳରେ ସେ ଫିଲ୍ମ ହେଲା, ସେ ଫିଲ୍ମରେ ମୁଁ ନ୍ୟାସନାଲ ଆୱାର୍ଡ ବି ପାଇଲି। 76 ମସିହା ବେଳକୁ ମୁଁ ପୁରୀରେ ସୁଟିଂ କରୁଥାଏ। ମୁଁ ସେତେବେଳକୁ ଚାକିରି ଛାଡ଼ିଦେଲିଣି। ମୁଁ ନିଷ୍ପତ୍ତି ନେଇଥାଏ ମୁଁ କେବଳ ଫିଲ୍ମ କରିବି, ମୁଁ ଆଉ କିଛି କରିବି ନାହିଁ। ବାପା ମତେ ପଚାରିଲେ, ନନା କହିଲେ ଆରେ ଏତେ ବଡ ଚାକିରିଟା ଛାଡ଼ିଦେଲୁ, ଏ 3 ବର୍ଷରେ ଗୋଟାଏ ଫିଲ୍ମ ହଉଛି, ସେ ଫିଲ୍ମରେ ତୁ ରହିକିରି ତୁ ଆଗକୁ ଚଳିବୁ କେମିତି? ମୁଁ କହିଲି ସେ ଜଗନ୍ନାଥ ଚଳେଇବେ, ଆପଣ ତ ମତେ ବୁଝେଇଛନ୍ତି ଜଗନ୍ନାଥ ଚଳେଇବେ। ତ ମୁଁ ଶେଷ ଶ୍ରାବଣ ସ୍କ୍ରିପ୍ଟଟିଏ ଧରିକିରି ଯେତେ ପ୍ରଡ୍ୟୁସର ଥିଲେ ସମସ୍ତଙ୍କ ପାଖକୁ ଯାଇଛି। ସମସ୍ତେ ସେ ସ୍କ୍ରିପ୍ଟ ପଢନ୍ତି, କହନ୍ତି, ନାଇଁ ନାଇଁ, ଇଏ ଗୋଟେ କଣ ପିଲା ଭାସି ଯାଉଥିଲା, ଗୋଟେ ଝିଅ ତାକୁ ନେଇକି ଆସିଲା, ସେ ପୁଣି ପଳେଇଗଲା, ଇଏ କଣ ଗୋଟେ କାହାଣୀ, କିଛି ହବନି। ଭାରି ଦୁଃଖ ହଉଥାଏ, କଣ କରିବି। ଯୋଉ ଘରେ ରୁହେ ସେଠି ମୋର ଗୋଟେ ସାଙ୍ଗ ଡାକ୍ତରଖାନାରେ ଡାକ୍ତର ଥିଲା, ନୀଲୁ ପଟ୍ଟନାୟକ ବୋଲି। ସେମାନେ ମୋ କଥା ଶୁଣି ଭାରି ଖୁସି ହୁଅନ୍ତି, ସବୁବେଳେ ମତେ ଦେଖିବା ପାଇଁ ସନ୍ଧ୍ୟାବେଳେ ପଳେଇ ଆସନ୍ତି। ସେଦିନ ସନ୍ଧ୍ୟାବେଳେ ମୋ ମୁହଁ ମାରିକି ବସିଥାଏ। ସେ କହିଲେ, କଣ ହେଲା, କାହିଁ ମୁହଁ ମାରି ବସିଛ ପ୍ରଶାନ୍ତ, ତମେ ଟିକେ କଥା କହିଲେ ଆମେ ଟିକେ ଖୁସି ହବୁ। ମୁଁ କହିଲି, କଣ କଥା ହେବି, ମତେ ଭଲ ଲାଗୁନି କିଛି। ନା, କଣ ପାଇଁ? ମୁଁ କହିଲି, ଏମିତି ଏମିତି ଗୋଟେ ଫିଲ୍ମ କରିବାକୁ ଇଚ୍ଛା, ଆଉ ଫିଲ୍ମ କରିବାକୁ ତ କେହି ରାଜି ହଉନାହାନ୍ତି, କେହି ସ୍କ୍ରିପ୍ଟଟା ଭଲ ଭାବରେ ପଢୁନାହାନ୍ତି, ଆଉ ମତେ କରିବା ପାଇଁ ଦଉନାହାନ୍ତି, ମୁଁ ଫିଲ୍ମ କରିବାର ଇଚ୍ଛା। ନା, ଫିଲ୍ମ କରିବାକୁ କେତେ ପଇସା ଲାଗିବ କିଅ? ମୁଁ କହିଲି, ଲକ୍ଷେ ଟଙ୍କା ଖଣ୍ଡେ ଲାଗିବ। ନା, ଜଗନ୍ନାଥ ଚାହିଁବେ ହେଇଯିବ। ମୁଁ କହିଲି, ଜଗନ୍ନାଥ ଚାହିଁଲେ ଫିଲ୍ମ କେମିତି ହବ? ସେ କହିଲେ, ଗୋଟେ କାମ କରିବା, ରାମନାରାୟଣ ଖୁଣ୍ଟିଆ ଅଛି, ମୁଁ ଅଛି, ଆମେ ହେଡ୍ ଟେଲ୍ ପକେଇବା ଜଗନ୍ନାଥଙ୍କ ନାଁରେ, ଯଦି ହେଡ୍ ପଡିଲା ତାହେଲେ ଆମେ ଲକ୍ଷେ ଟଙ୍କା ଦେଇଦବା ଦି ଜଣ ଯାକ ମିଶିକିରି। ମୁଁ କହିଲି, ଆଚ୍ଛା, ହେଡ୍ ଟେଲ୍ ପକା। ହେଡ୍ ଟେଲ୍ ପଡିଲା, ମୁଁ ଜୟ ଜଗନ୍ନାଥ ବୋଲି ହାତକୁ ଟେକିଦେଲି, ହେଡ୍ ପଡିଲା, ମାନେ ଲକ୍ଷେ ଟଙ୍କା ଦେବେ ସେମାନେ। ତା ପରଦିନ ସକାଳେ ଲକ୍ଷେ ଟଙ୍କା ନେଇକି ସେମାନେ ଆସିଲେ। ସେଇଠୁ ରାମନାରାୟଣ ଖୁଣ୍ଟିଆ ମତେ ଦିନେ କହିଲେ କଲିକତାରେ, କହିବେ, ପ୍ରଶାନ୍ତ ବାବୁ, ଇଏ କଲର ଫିଲ୍ମ କଲେ କେତେ ପଇସା ଲାଗିବ? ମୁଁ କଲର ଫିଲ୍ମ କଲେ ବହୁତ ପଇସା ଲାଗିବ, 6 ଲକ୍ଷ ଟଙ୍କା ଲାଗିଯିବ ଅର ହାଇ ସ୍ପିଡରେ କଲେ। ନା, ମୁଁ କାଲି ସ୍ୱପ୍ନ ଦେଖିଲି ଯେ ଆମ ଫିଲ୍ମଟା କଲର ଫିଲ୍ମରେ ହଉଛି, ତେଣୁ ଆମେ କରିବା, ଚାଲନ୍ତୁ ଏଠୁ ପଳେଇଯିବା ବମ୍ବେ। ବମ୍ବେ ଯାଇକି ଆସିଲୁ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଫିଲ୍ମଟି ହେଇଗଲା। ହସ୍ପିଟାଲ ସାମ୍ନାଟା ଏକଦମ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ସେଇଟା ହଉଛି ରଥ ଦାଣ୍ଡ, ରଥ ଦାଣ୍ଡ ସେଇପଟେ ଯାଏ। ସେଇଠି ଗୋଟିଏ ଉପରେ ଶେଷ ଶ୍ରାବଣର ଗୋଟିଏ ବ୍ୟାନର ଗୋଟିଏ ଲଗା ହେଇଯାଇଥାଏ। ତ ଠିକ ଅଛି, ଶେଷ ଶ୍ରାବଣ ବ୍ୟାନର ଲଗା ହେଇଛି। ହଠାତ୍ ଯେତେବେଳେ ଜଗନ୍ନାଥଙ୍କ ରଥ ଆସିଲା, କାହିଁକି କିଏ ଜାଣି ମୋ ମନରେ ଏମିତି ହେଲା ଯେ ଯଦି ଜଗନ୍ନାଥଙ୍କ ରଥ ଏଇଠି ରହିଯିବ ତାହେଲେ ଇଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ସକ୍ସେସଫୁଲ ହବ ଆଉ ଜଗନ୍ନାଥଙ୍କ କୃପା ଅଛି ବୋଲି ଭାବିବି। ତାପରେ ଯେତିକି ଯେତିକି ରଥ ପାଖେଇ ଆସୁଥାଏ, ଆହା ଗଡ଼ଗଡ଼ ହେଇକି ଆସୁଛନ୍ତି, ଗଡ଼ଗଡ଼ ହେଇ ଚାଲିଗଲେ ଛାତିଟା ଫାଟିଯିବ ମୋର ଯଦି ନ ରହିବେ। ଆଖି ବନ୍ଦ, ଯେତେବେଳେ ପାଖେଇ ଆସିଲେ ଆଖି ବନ୍ଦ କରିଦେଲି ମୁଁ। ମୁଁ କହିଲି ମୁଁ ଆଉ ଚାହିଁ ପାରିବିନି। ଆଖି ବନ୍ଦ କରି ହାତ ଯୋଡ଼ିକିରି ଏମିତି ରହିଥାଏ ଯେ ଯାହା ହବ ଜଗନ୍ନାଥ ତୁଇ କରିବୁ। କିଛି ସମୟ ପରେ ଦେଖିଲା ବେଳକୁ ସେ ମତେ ଆସିକି ରାମନାରାୟଣ ଖୁଣ୍ଟିଆ କହିଲେ, ଭାଇ ପ୍ରଶାନ୍ତ ବାବୁ, କଣ ନା ଆମ ବ୍ୟାନର ତଳେ ଜଗନ୍ନାଥ ରହିଗଲେ। ମୁଁ କହିଲି ବ୍ୟାନର ତଳେ ରହିଗଲେ? ଦେଖିଲା ବେଳକୁ ରଥ ଏଇଠି, ଏବଂ କହିଦେଲେଣି ଉପରୁ ଏସପି ହେରିକା ଯେ ଆଉ ରଥ ଯିବନି, ରଥ ସେଇଠି ରହିଲା। ମୁଁ ଆଉ ପାଗଳ ହେଇଗଲି ଖୁସିରେ। ମୁଁ ତାପରେ ହଠାତ୍ ରଥ ପାଖକୁ ଯାଇଛି, ସେବାୟତ ମାନେ ମତେ ସେ ତଳୁ ଏମିତି ଉଠେଇକି ନେଇକି ଗଲେଣି। ସେତେବେଳକୁ ସିଡି ତ ନାହିଁ, ସେତେବେଳେ ସିଡି ତ ଲଗା ହେଇଥାଏ ମନ୍ଦିରରେ, ନହେଲେ ଯାଇକିରି ସେଠି ମାଉସୀ ମା ମନ୍ଦିରରେ। ଏ ମଝିରେ ତ ସିଡି ନାହିଁ, ମନ୍ଦିର ଖାଲି ଚକ ଉପରେ ଚଢି, ତା ଉପରେ ଚଢି, ଆ ଉପରେ ଚଢି ଯିବା, ଆଉ କିଏ ଗୋଟେ ଟାଣି ନେଲେ ଉପରୁ ଯାଇ ହବ। ସେ ଟାଣି ନେଲେ ମତେ, ଟାଣି ନେଇକିରି ସେ ଜଗନ୍ନାଥଙ୍କ ଉପରେ ପକେଇଦେଲେ। ହଠାତ୍ ମୋର ମନେ ପଡିଲା ପିଲାଦିନେ ଯୋଉ ନୂଆ ବୋଉ ଫିଲ୍ମ କଲାବେଳେ ଯେମିତି ଜଗନ୍ନାଥଙ୍କ ଉପରେ ପକେଇ ଦେଇଥିଲେ, ସେ ପକେଇଦେଲେ। ମୁଁ କୁଣ୍ଡେଇକି ଭୋ ଭୋଇକି କାନ୍ଦି କହିଲି, ମୁଁ କହିଲି ଆଜିକା ଲୁହ ବିଷୟରେ ମୁଁ ଜାଣିପାରୁଛି ମୁଁ କାହିଁକି ଆଖି ଲୁହ ହଉଛି। ଲୁହ ବହୁଛି ଏଇଥିପାଇଁ ଯେ ମୁଁ ତତେ ବହୁତ ଭଲ ପାଏ କାଳିଆ। ମୋ ସବୁବେଳେ ବୋଉ ମତେ କୁହେ ଯେ ଯେତେବେଳେ ତୁ ଜଗନ୍ନାଥଙ୍କ ପାଖକୁ ଯିବୁ ମତେ ନେଇଯିବୁ। ମୁଁ ସବୁବେଳେ କହିଥିଲି ହଉ ବୋଉ ନେଇଯିବି, ସବୁବେଳେ ବୋଉଙ୍କୁ ନେଇଯାଏ। ତାପରେ ହଠାତ୍ ତାଙ୍କର ଦେହ ଖରାପ ହେଲା। ମୁଁ ସେତେବେଳେ କାମ କରୁଥାଏ, ଲାଲପାନ ବିବିର କାମ କରୁଥାଏ, ମାଡ୍ରାସରେ ରି ରେକର୍ଡିଂ କରୁଥାଏ। ହଠାତ୍ ଫୋନ କରି ବୋଉ କହିଲେ, ଆରେ ତୁ ଟିକେ ଆସିବୁ ଶୀଘ୍ର, ମତେ ଟିକେ ନାକୁ ନେଇକି ଜଗନ୍ନାଥ ଦର୍ଶନ କରେଇଦବୁ, ମୋର ଭାରି ଇଚ୍ଛା ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ କହିଲି ହଉ ଠିକ ଅଛି। ମୁଁ ଫେରି ଆସିଲି। ଫେରି ଆସି ଘରେ ପହଞ୍ଚିଲା ବେଳକୁ ବୋଉ ସେତେବେଳେ ଆଉ ହୋସ ନାହିଁ, ବୋଉ କୋମାରେ। ବୋଉ କୋମାରେ ରହିଲେ 7 ଦିନ, ତାପରେ ଚାଲିଗଲେ। ସେତେବେଳକୁ ସନ୍ଧ୍ୟା 5ଟା। ମୁଁ ଗାଡ଼ିରେ ନେଇକି ସ୍ୱର୍ଗଦ୍ୱାରକୁ ଗଲି। ମନ୍ଦିର ପାଖରେ ରଖିଲା ବେଳକୁ ରାତି 11ଟା। ମୁଁ କହିଲି ବୋଉର ସାଙ୍ଗରେ ତତେ ନେଇକି ଆସିବି ବୋଲି କହିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ତୁ ଏଇ ଅବସ୍ଥାରେ ଆସିବୁ। ତଥାପି ତୁ ଦେଖ ଟିକେ ନାକୁ ସିଆଡ଼କୁ, ମୁଁ ବି ଦେଖୁଛି।
ଜଗନ୍ନାଥଙ୍କୁ ଡାକି ଦଉଛି, ଆଉ ତୋର ଇଚ୍ଛା ମୁଁ ପୂରଣ କରିପାରିଲିନି, ଅର୍ଦ୍ଧ ପୂରଣ ହେଇକି ରହିଲା, ଜଗନ୍ନାଥ ବିଚାର କରିବେ ତ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ କାହାଣୀ ଆଉ ଯୋଉ ଭକ୍ତି ଗୀତର କଥା ଅଛି ଏବଂ ମହାପ୍ରସାଦ କରଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଭକ୍ତି ଭଜନ ପଦେ ଗାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମହାପ୍ରସାଦ ଭାଇ।
ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ ସମସ୍ତଙ୍କୁ। ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ଗାଇବି। ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ। ଧନ୍ୟବାଦ ଆପଣମାନଙ୍କୁ। ୟା ପରେ ଗୋଟେ ନୀଳଶୈଳ ଫିଲ୍ମର ମୋର ପୂଜ୍ୟ ପିତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ମ୍ୟୁଜିକ ଦେଇଥିବା ଗୋଟେ ତା ଭିତରୁ ଗୋଟେ ଗୀତ ଗାଇକି ଆପଣମାନଙ୍କୁ ଶୁଣଉଛି, ସେଇ ପହଣ୍ଡି ଉପରେ ରଥଯାତ୍ରା ଉପଲକ୍ଷେ। ଫିଲ୍ମଟି ରିଲିଜ ହେଇପାରିନି, କିନ୍ତୁ ତାର ରେକର୍ଡ HMV ମାଧ୍ୟମରେ ବହୁତ ଲୋକ ଆଦୃତ ହେଇଥିଲା ଏବଂ ବହୁତ ଲୋକମାନେ ପସନ୍ଦ କରିଥିଲେ। ସେଇଥିରୁ ଗୋଟେ ଗୀତ ଗାଇକି ମୁଁ ଆପଣମାନଙ୍କୁ ଶୁଣଉଛି। ଗୁଣନିଧି ମୋ କିଣିକି ଯାଉଛ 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 ପହଣ୍ଡି ରହୁଛ, ଗୁଣନିଧି ମୋ କିଣିକି ଯାଉଛ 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 ପହଣ୍ଡି ରହୁଛ। ଅଣସର ଘରେ ଆଜ ବାହାର ହେଲ, ହରି ହେ ବାହାର ହେଲ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ ଚାହୁଁଛ ଚାହୁଁଛ, କିଣିକି ଯାଉଛ ଯାଉଛ, ଗୁଣନିଧି ମୋ କିଣିକି ଯାଉଛ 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 ପହଣ୍ଡି ରହୁଛ। ଶ୍ରୀଭୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି, ଶ୍ରୀଭୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି, ମହାପାତକ ମାନଙ୍କୁ ଦହୁଛ ରେ ଦହୁଛ, ମୃଦୁ ମଧୁର ହାସ ଅଧରେ ଜଗଦୀଶ, ମୃଦୁ ମଧୁର ହାସ ଅଧରେ ଜଗଦୀଶ, ତିନି ପୁରକୁ ଯାଚି ଦଉଛ ଦଉଛ ଦଉଛ, କିଣିକି ଯାଉଛ ଯାଉଛ, ଗୁଣନିଧି ମୋ କିଣିକି ଯାଉଛ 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 ପହଣ୍ଡି ରହୁଛ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଓଡ଼ିଶାର ଜଣେ ଅତ୍ୟନ୍ତ ସୁପରିଚିତ ନାମ ପଦ୍ମଶ୍ରୀ ରଜତ କର ମହୋଦୟଙ୍କୁ ମୁଁ ବିନମ୍ର ଭାବରେ ନିବେଦନ କରିବି, ଆମର ନିମନ୍ତ୍ରଣ ରକ୍ଷା କରି ସେ ରେଡିଓ ଚକୋଲେଟ ପରିବାରର ଏଇ କାଳିଆର ଲୀଳା କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କରି ଶ୍ରୀମୁଖରୁ ଶୁଣିବା କାଳିଆର ଲୀଳା ସମ୍ପର୍କିତ କିଛି କଥା। ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟ।
ଧନ୍ୟବାଦ। ଆଜି ଜଗନ୍ନାଥଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ରେଡିଓ ଚକୋଲେଟ କରିଛି, ରେଡିଓ ଚକୋଲେଟର ଆଉ କିଛି କାର୍ଯ୍ୟକ୍ରମରେ ମଧ୍ୟ ମଝିରେ ମଝିରେ ମୁଁ ଯୋଗ ଦେଇଛି। ମୋର ଶ୍ରଦ୍ଧା ଅଛି ଏ ଅନୁଷ୍ଠାନ ପ୍ରତି। ତେଣୁ ଆଜି ମଧ୍ୟ ଅତି ସୀମିତ ସମୟ ଭିତରେ କହିବା, ତାଙ୍କ କଥା କହିଲେ ବିସ୍ତାର, କହିଲେ ଅଳ୍ପ ଟିକେ। ପୁରୀରେ ଆପଣ ମୋର ଭାଇ ଓ ମା ମାନେ ଯୋଉମାନେ ଆକୁ ଦେଖୁଛନ୍ତି, ଯୋଉଦିନ ନୀଳାଦ୍ରି ବିଜେ ହବ ସେମାନେ ଦେଖିବେ, ଯେତେବେଳେ ଲକ୍ଷ୍ମୀଙ୍କ ସାଙ୍ଗରେ କଳି ହଉଛି, ଜଗନ୍ନାଥ ଧୀରେ ଧୀରେ ଲକ୍ଷ୍ମୀଙ୍କୁ ବୁଝେଇ ବୁଝେଇ ପାଲେଇ ପାଲେଇ ଯାଉଛନ୍ତି, ଠିକ ଗରୁଡ଼ ସ୍ତମ୍ଭ ପାଖରେ ବିଭୀଷଣ ତରଫରୁ ଗୋଟେ ବନ୍ଦାପନା ହବ। ତେଣୁ ସେଥିପାଇଁ ସାରଳା ଦାସ ବିଭୀଷଣକୁ ଆଣି କଳି ଯୁଗରେ ପହଞ୍ଚେଇ ଏଇଟା ଯୋଉ ଜାତିରେ ହୃଦୟ କରିଦେଲେ। ରଥଯାତ୍ରା ଯେତେବେଳେ ଆରମ୍ଭ ହେଲା, ଜଗନ୍ନାଥଙ୍କର ଯାନି ଯାତ୍ରା ହେଲା, ଲୋକେ ସାରଳା ଦାସଙ୍କ ନେତୃତ୍ୱ ମାନି ସାରଳା ଦାସଙ୍କର କଥାଟା ଜାତିର ହୃଦୟରେ ସଞ୍ଚରି ଯାଇଥିଲା। ବିଭୀଷଣ ତରଫରୁ ସେ ଗୋଟେ ବନ୍ଦାପନା କଲେ ଯେ ଇଏ ବିଭୀଷଣ କଥା ପଡିଲା। ମୁଁ ଯେତେବେଳେ ଯାଉଥିଲି ସେତେବେଳେ ଚୂନ ଭଙ୍ଗା ହେଇନଥିଲା, ଜଗନ୍ନାଥଙ୍କର ଥିଲା, ଜଗନ୍ନାଥଙ୍କ ଚୂନ ଲାଗିଥିଲା, ଛଡା ହେଇନଥିଲା। ପିଲାବେଳେ ମୁଁ ପଚାରେ, ପିଲାବେଳେ ମାନେ ମାଟ୍ରିକ ପଢିଲା ବେଳେ ପଚାରେ, ଇଏ ଜଗନ୍ନାଥଙ୍କ ମୁହଁ ଏପଟେ କାହିଁ ହେଇଛି? ସେ ପୁରା ସମୁଦ୍ର ଆଡକୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଜଣେ ପଣ୍ଡା କହିଲେ ହେଇଛି କାହିଁକି? ବିଭୀଷଣ ଦେଖିବ। ତାପରେ ଯେତେବେଳେ ଚୂନ ଛଡା ହେଇଗଲା ବିଭୀଷଣ ଦେଖିପାରୁନି। କିନ୍ତୁ ବିଭୀଷଣ ନ ଦେଖିପାରିଲେ ମଧ୍ୟ ପ୍ରବାଦ ଅଛି, ବିଭୀଷଣ ସ୍ୱର୍ଗ ଦ୍ୱାରକୁ ଆସନ୍ତି। ଯୋଉମାନେ ଆସନ୍ତି, ଇନ୍ଦ୍ର ଆସନ୍ତି, ବରୁଣ ଆସନ୍ତି, ତାର କାହାଣୀ ସବୁ ଅଲଗା ଅଛି। ବିଭୀଷଣ ଆସିକି ଏଇ ସ୍ୱର୍ଗ ଦ୍ୱାରରେ ଓହ୍ଲେଇବେ। ତେଣୁ ସ୍ୱର୍ଗଦ୍ୱାରରେ ଓହ୍ଲେଇକିରି ପୁଣି ଯାଉଛନ୍ତି। ୟାକୁ ଜଣେ ପଣ୍ଡା ଦେଖିଲେ, କହିଲେ ଆରେ ଇଏ ତ ବିଭୀଷଣ, ଇଏ ଲମ୍ବା ଚଉଡା ମୋଟା ଗୋରା, ଏ ଲୋକ କିଏ? ତାଙ୍କୁ ସେ ଅନୁଧାବନ କଲେ ତାଙ୍କର। ତାପରେ ସେ ଯେତେବେଳେ ଦର୍ଶନ କରିକି ସମୁଦ୍ରରେ ଯାଉଛନ୍ତି, ଯାହା କଥା ମୁଁ ଶୁଣିଛି, ଏଇଟା ମୁଁ ଅନୁଭବ ନୁହଁ। ଯେତେବେଳେ ସେ ଯିବାକୁ ବସୁଛନ୍ତି ତାଙ୍କ ଗୋଡ ଧଇଲେ, କହିଲେ ପ୍ରଭୁ ଆପଣ ବିଭୀଷଣ ମୁଁ ଜାଣିପାରିଲି, ଆପଣ ଆସି ଦର୍ଶନ କଲେ, ଇଏ ମୋ ଭାଗ୍ୟ, ତେଣୁ ମତେ ଗୋଟା କିଛି ସନ୍ତକ ଦିଅନ୍ତୁ। ନା ତୁମେ କେମିତି ଜାଣିଲ? ନା ପ୍ରଭୁ ମୁଁ ଜାଣିଲି ଆପଣ ବିଭୀଷଣ, ଆପଣ ଆସିଛନ୍ତି, ମତେ ଗୋଟା ସନ୍ତକ ଦିଅନ୍ତୁ, ମୁଁ ରଖିବି, ନହେଲେ ଲୋକ କଣ ମତେ କହିବେ। ତେଣୁ ସିଏ ସନ୍ତକ ବୋଲି ତାଙ୍କର ବିପୁଳ ବାହୁ, ବିରାଟ ବାହୁର ଯୋଉ ଖଡୁ ଗୋଟେ ପିନ୍ଧିଥିଲେ, ସେ ଏଇ ପଣ୍ଡାକୁ ଦେଇଦେଲେ। ଆଙ୍କୁ କୁହନ୍ତି ବିଭୀଷଣ ପଣ୍ଡା। ମୁଁ ତାଙ୍କୁ ଦେଖିନି, ତାଙ୍କ ଘର ଦେଖିନି, ସେ ଖଡୁ ଦେଖିନି। ଏଇଟା ନ କହିଲେ ମତେ ପୁଣି ଆମର ଖବରକାଗଜ ତରଫରୁ ଏଇଟା ପଚରା ହବ, ଅନ୍ଧବିଶ୍ୱାସକୁ ଦଉଛି। କିନ୍ତୁ ମୁଁ ଶୁଣିଛି ଯେ ତାଙ୍କ ଯାତ୍ରୀ ମାନଙ୍କୁ ସେ ଖଡୁ କୁଆଡେ କୋଉମାନେ ଯାଇକି ଦେଖନ୍ତି, ଏବେ ଅଛି କି ନାହିଁ ଖଡୁ ଭାଙ୍ଗିଗଲା।
ଅନେକ ଅନେକ ଧନ୍ୟବାଦ ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟ। ମହାପ୍ରଭୁ ଜଗନ୍ନାଥ କୋଟି କୋଟି ଓଡିଆର ମଉଡମଣି, କେତେବେଳେ ସେ ନନ୍ଦିଘୋଷକୁ ଅଟକାଇ ରହିଯାଇଛନ୍ତି ବଡ ଦାଣ୍ଡରେ ସାଲବେଗଙ୍କର ଡାକ ଶୁଣି, ତ କେତେବେଳେ ବଳରାମ ଦାସଙ୍କର ବାଲି ରଥକୁ ଚାଲି ଯାଇଛନ୍ତି, କେତେବେଳେ ସେ କରମାବାଇର ଖେଚିଡି ଖାଇବା ପାଇଁ ଚାଲି ଯାଇଛନ୍ତି, ତ ଆଉ କେତେବେଳେ ବାଇଗଣ କିଆରି ଭିତରେ ପଶିଛନ୍ତି। ମହାପ୍ରଭୁଙ୍କର ବଡ ଅଲୌକିକ ଲୀଳା। ତେବେ କାଳିଆର ଲୀଳାରେ ବର୍ତ୍ତମାନ ସମୟ ଆମେ ଶୁଣିବା ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ, ଆମ ସମସ୍ତଙ୍କର ଅତି ସୁପରିଚିତ ଜଣେ ଉଚ୍ଚ କୋଟିର ବରିଷ୍ଠ ଉଦ୍ଘୋଷକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହୋଦୟ।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ରେଡିଓ ଚକୋଲେଟର ଏଭଳି ଏକ ପ୍ରୟାସକୁ ସାଧୁବାଦ ଦେଉଛି। ଆମେ ସମସ୍ତେ ଜାଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ୍ୟାଘ୍ର ଦେବୀ ଏବଂ ଯାହାଙ୍କୁ ଆମେ ବାଗ୍ଦେବୀ ବୋଲି କହେ କନକ ଦୁର୍ଗାଙ୍କର ଉପାସନା କରି ଯାହାଙ୍କର କବିତ୍ୱର ଉନ୍ମେଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାମତାରକ ମନ୍ତ୍ରର ପ୍ରସାଦରେ ତାଙ୍କର କବିତ୍ୱ କେବଳ କବିତ୍ୱର ଉଦୟ ହୋଇନଥିଲା, ବରଂ ସେ ମହାପ୍ରଭୁଙ୍କ ଚେତନାକୁ, ମହାପ୍ରଭୁଙ୍କର ଆଶିଷକୁ ପାଥେୟ କରି ସେ ନିଜର ସାବଲୀଳ ରଚନାକୁ ବିଶେଷ ଭାବରେ ଦିଗନ୍ତ ବିସ୍ତାରୀ କରିଥିଲେ। ତେବେ ଜୀବନର ଶେଷ ଭାଗରେ ଯେତେବେଳେ ସେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆଶ୍ରିତ ହୋଇଛନ୍ତି, ଶ୍ରୀକ୍ଷେତ୍ର ନିକଟସ୍ଥ ସେ ଘୁମୁସର ମଠକୁ ସେ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ରହିଥିବା ସେ ଘୁମୁସର ମଠରେ ତାଙ୍କର ଶେଷ ଜୀବନ ସେ କାଟିଛନ୍ତି। ଜୀବନର ପ୍ରାରମ୍ଭରୁ ତାଙ୍କର କୌଣସି ରାଜପଦ ପାଇଁ ଆସକ୍ତି ମଧ୍ୟ ନଥିଲା। ଏଇ କଥା ସେ ମହାପ୍ରଭୁଙ୍କ ନିକଟରେ ନିବେଦନ କରିଛନ୍ତି ଏବଂ ଯେଉଁ କିଛି ରଚନା ସେ ଯାହା ମହାପ୍ରଭୁଙ୍କ କରୁଣାରୁ ଲେଖିଛନ୍ତି, ତା ମଧ୍ୟରେ ଗୋଟିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ରଚନାକୁ ସେ ମହାପ୍ରଭୁଙ୍କ ନିକଟରେ ପ୍ରତିଦିନ ଉପସ୍ଥାପନ କରନ୍ତି ଏବଂ ତାଙ୍କର ନିତ୍ୟ ନୈମିତିକ ଦିନଚର୍ଯ୍ୟା ଭିତରେ ସେ ସନ୍ଧ୍ୟା ସମୟରେ ଗରୁଡ଼ ସ୍ତମ୍ଭର ପଛରେ ରହି ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ଦର୍ଶନ କରନ୍ତି। କର ଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ, ଆର୍ତଜନ ଗୁହାରିକୁ ସାବଧାନ ଥିବ, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ନାମ ବନ୍ଧୁ ଶୁଣି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଯେଉଁ ସୁନ୍ଦର ପଦକୁ ସେ ରଚନା କରିଥିଲେ, ତାହାକୁ ପ୍ରତିଦିନ ସନ୍ଧ୍ୟାରେ ଯାଇ ଗରୁଡ଼ ସ୍ତମ୍ଭର ପଛରେ ରହି ମହାପ୍ରଭୁଙ୍କ ନିକଟରେ ଅଶ୍ରୁଳ ନୟନରେ ସେ ମହାପ୍ରଭୁଙ୍କ ନିକଟରେ ପ୍ରଣତି ବାଢ଼ନ୍ତି।
ଆମେ ମହାପ୍ରଭୁଙ୍କର ଲୀଳା ସମ୍ପର୍କିତ ଅନେକ କଥା ଶୁଣିଲେଣି। ସେ ତ ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରିବାର ଦୁଷ୍ପ୍ରୟାସ କେବେ କରାଯାଇ ପାରେ ନା। ଇତିମଧ୍ୟରେ ଆମେ ଗୋଟିଏ ସୁନ୍ଦର ଭଜନ ଶୁଣିବା। ଆମ ସହିତ ଅଛନ୍ତି ଶ୍ରୀଚରଣ ମହାନ୍ତି, ଓଡ଼ିଶାର ସେଇ ଆଗଧାଡିର କଣ୍ଠଶିଳ୍ପୀ। ମୁଁ ତାଙ୍କୁ ଅନୁରୋଧ କରିବି, ଅରୁଣ ମନ୍ତ୍ରୀଙ୍କର ଗୀତ ରଚନାରେ, ପ୍ରେମାନନ୍ଦଙ୍କ ସଙ୍ଗୀତ ସଂଯୋଜନାରେ ଗୋଟିଏ ସୁନ୍ଦର ଭଜନ ତାଙ୍କର ରହିଛି, ଯାହା ଆପଣମାନେ ଆମର କାର୍ଯ୍ୟକ୍ରମ ପୁଣ୍ୟର ନଦୀ ତୀରରେ ସବୁବେଳେ ଶୁଣନ୍ତି। ମୁଁ ଶ୍ରୀଚରଣ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଭଜନ ସେ ପରିବେଷଣ କରିବେ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ଶ୍ରୀଚରଣ ମହାନ୍ତି।
ଆଲୋଚନା ମାଧ୍ୟମରେ ମୁଁ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଆପଣମାନଙ୍କୁ ମହାନ ମହାନ ବ୍ୟକ୍ତିତ୍ୱ ମାନଙ୍କୁ ମୁଁ ନମସ୍କାର ଜଣାଉଛି। ଲୀଳାମୟ ଜଗନ୍ନାଥଙ୍କର ଅଜସ୍ର ଲୀଳା, ତେଣୁ ଇଏ ଏକ ଲୀଳା ହେଇଥାଇପାରେ ବିନା ଭକ୍ତରେ ରଥଯାତ୍ରା। ତେଣୁ ଇଏ ଲୀଳା ଜଗନ୍ନାଥଙ୍କର ଜଗତ ମଙ୍ଗଳ ହଉ। ମୁଁ ସେଇ ପରିପ୍ରେକ୍ଷୀରେ ସମସ୍ତେ ଆମେ ଅଛେ ଜଗନ୍ନାଥଙ୍କ ପାଖରେ ନାହିଁ, ସମସ୍ତେ ଆମେ କହୁଛେ ଯେ ଏଇଠି ଥାଇ ଦଣ୍ଡବତ କରୁଛି ହେ ଜଗନ୍ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା, ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢେଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ଭାରି ଛନ୍ଦା ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା, କୋଉଦିନ ପ୍ରଭୁ ହେବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢେଇ ନବ ହେ ତୁମ ହାତେ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, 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 ହେ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଶ୍ରୀଚରଣ ମହାନ୍ତି। ବାସ୍ତବିକ ଆମେ ସମସ୍ତେ ଧନ୍ୟ ଧନ୍ୟ, ଆଜି କୃତକୃତ୍ୟ ଆପଣମାନଙ୍କ ପରି ମହାନୁଭବ ମାନଙ୍କୁ ପାଇ, ଆପଣମାନଙ୍କ ପରି ଲୋକପ୍ରିୟ କଣ୍ଠଶିଳ୍ପୀ ମାନଙ୍କର ଗହଣରେ ପ୍ରକୃତରେ ରେଡିଓ ଚକୋଲେଟର ଏଇ କାଳିଆର ଲୀଳା ଆଜି ମୁଖରିତ ହେଉଛି। ଆଜି ଆମୋଦିତ ଆମେ ସମସ୍ତେ, ପ୍ରମୋଦିତ ଆପଣମାନଙ୍କର ଉପସ୍ଥିତି ଯୋଗୁଁ। ମୁଁ ଅନୁରୋଧ କରିବି ଅନନ୍ୟ ଶ୍ରୀ ଜଗନ୍ନାଥ ସଂସ୍ଥାନର ସମ୍ପାଦକ, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ବଡ ଭାଇ ଶ୍ରୀଯୁକ୍ତ ପୀତବାସ ରାଉତରାୟ ମହୋଦୟ।
ଜୟ ଜଗନ୍ନାଥ। ମୋ ଜୀବନରେ ଜଗନ୍ନାଥ, ମୋ ଜୀବନରେ ଜଗନ୍ନାଥ ଆରମ୍ଭ ହେଇଛନ୍ତି ମୋର ବାପାଙ୍କଠୁ। ବାପା ଯେତେବେଳେ ଛୋଟ ପିଲା ଥିଲେ, ତାଙ୍କୁ ସେତେବେଳକୁ ଅଖା ବସନ୍ତ ହେଇଥିଲା, ମାନେ ଶରୀର ଯାକ ସମ୍ପୂର୍ଣ୍ଣ ରୂପେ ଫୋଟକା ହେଇଯାଇଥିଲା, ବଞ୍ଚିବାର କୌଣସି ଆଶା ନଥିଲା। ତାଙ୍କ ମା ତାଙ୍କୁ ଗୋଟେ କଦଳୀ ପତ୍ରରେ ତେଲରେ ଶୋଇ ଦେଇକିରି ଜଗନ୍ନାଥଙ୍କୁ ଯାଚିଥିଲା ଯେ ପ୍ରଭୁ, ଇଏ ଯଦି ବଞ୍ଚିବ, ଇଏ ବଡ ହେଲେ, ରୋଜଗାର କଲେ, ଏ ତିନି ରଥରେ ତମ ପାଇଁ ଭୋଗ କରିବ ପ୍ରତ୍ୟେକ ବର୍ଷ ଯାଇକି। ଆଶ୍ଚର୍ଯ୍ୟଜନକ ଭାବରେ ବାପା ଭଲ ହେଇଯାଇଥିଲେ ଏବଂ ବଡ ହେଲା ପରେ ତାଙ୍କୁ ତାଙ୍କ ମା କହିଥିଲେ, ଏମିତି ମୁଁ ତତେ ଯାଚିଥିଲି, ତୁ ନିଶ୍ଚିତ ଭାବରେ ଯାଇକିରି ରଥରେ ଭୋଗ କରିବୁ। ବାପା ଯିବା ଆରମ୍ଭ କଲେ ଯେତେବେଳେ, ମୁଁ ତାଙ୍କର ବଡ ପୁଅ ଆକାରରେ ଇଏ ଗୋଟେ ମୋର ଗୋଟେ ମିଳିଗଲା ଗୋଟେ ସୁବିଧା ଯେ ବାପାଙ୍କ ସହିତ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଯାଏ, ରଥ ଭୋଗ ହୁଏ। ଏବଂ ସେଇ ସମୟରେ ଯେପରି ଆମର ପ୍ରଶାନ୍ତ ନନ୍ଦ କହୁଥିଲେ, ରଥ ଉପରକୁ ଚଢିଯାଏ ଏବଂ ସବୁ ସମୟରେ ଜଗନ୍ନାଥଙ୍କୁ କୁଣ୍ଡେଇକିରି ଏକ ଅନ୍ତରଙ୍ଗ ଭାବ ମୋର ଆସିଯାଇଥିଲା ଜଗନ୍ନାଥଙ୍କ ପ୍ରତି। 2005 ବେଳକୁ ଆଉ ସେ ଯାଇପାରିଲେ ନାହିଁ, ତାଙ୍କୁ 90 ବର୍ଷ ହେଇଯାଇଥିଲା, ଭାରି କାନ୍ଦ କାନ୍ଦ ହେଇଗଲେ। ଆଉ ମତେ ସେ ସବୁବେଳେ କହୁଥିଲେ, ବାବୁ, ତୁ କେବେ ହେଲେ କିଛି ଜଗନ୍ନାଥଙ୍କ ପାଇଁ କିଛି ତୁ ମାଗିବୁନି, ସେ ସବୁ ଜାଣନ୍ତି, କେବଳ ଗୋଟେ ଜିନିଷ ମାଗିବୁ, ବିଶ୍ୱର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଲେ ତା ଭିତରେ ତୁ ବି ଆସିବୁ। ବାପାଙ୍କର ଏଇ କଥାଟାକୁ ଧରି ବାପା ଯେତେବେଳେ ଆମେ ତିନି ରଥରେ ଭୋଗ ହଉଥିଲା ଆଉ ବାପା ଯାଇପାରିଲେନି, ମୁଁ ବାପାଙ୍କୁ ଏତିକି ବୁଝେଇଥିଲି, ବାପା, ଆପଣ ସବୁବେଳେ କହୁଥିଲେ ଯେ ବିଶ୍ୱର ମଙ୍ଗଳ ହଉ ବୋଲି, ଆମେ ତିନି ରଥରେ ଯୋଉ ଭୋଗ ହୁଏ ଆମେ ଆମ ଘର ଲୋକ ଖାଉ, ତେଣୁ ମୁଁ ଗୋଟେ କାମ କରିବି, ଆମର ବହୁ ଲୋକଙ୍କର ବହୁ ଅନ୍ତରଙ୍ଗ ଅନୁଭୂତି ଅଛି, ଅନୁଭୂତି ଏବଂ ଅନୁଭବର କାହାଣୀକୁ ନେଇକିରି ଗୋଟିଏ ଗୋଟିଏ ପୁସ୍ତକ ପ୍ରକାଶ କରିବି, ଆମ ଘରର ଭୋଗ ସହିତ ଏ ବହିଟି ପ୍ରସାଦ ଆକାରରେ ଶ୍ରୀ ଜଗନ୍ନାଥଙ୍କୁ, ରଥାରୂଢ ଜଗନ୍ନାଥଙ୍କୁ ଏଇଟା ସମର୍ପଣ କରାଯିବ, ତାହେଲେ ଲୋକମାନେ ଜାଣିବେ ଜଗନ୍ନାଥଙ୍କର ଲୀଳା ଏବଂ ତାଙ୍କ ମହିମା। ବାପା ଅତି ଖୁସିରେ ଯେତିକି କାନ୍ଦିଲେ ସେତିକି ଇଏ କରି ପକେଟରୁ 1000 ଟଙ୍କା କାଢି ମତେ ଦେଇଦେଲେ, କହିଲେ ଏଇଥିରୁ ତୁ ଆଗେଇ ଯା। ଏଇ ହଉଛି ମୋ ଜୀବନର କାହାଣୀ ଜଗନ୍ନାଥଙ୍କୁ ନେଇକି। 2006 ମସିହାରେ ମୁଁ ଆରମ୍ଭ କରିଥିଲି ଅନ୍ତରଙ୍ଗ ଶ୍ରୀ ଜଗନ୍ନାଥ ପୁସ୍ତକ, 160 ପୃଷ୍ଠାର।
ଆମ ଭିତରେ ବିଦୁଷୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମାତୃଶକ୍ତିର ବନ୍ଦନା ପୂର୍ବକ ରେଡିଓ ଚକୋଲେଟ ପକ୍ଷରୁ ମୁଁ ନିବେଦନ କରିବି ଶ୍ରୀମତୀ ବିଜୟିନୀ ଶତପଥୀ ଦୟାପୂର୍ବକ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ।
ସମସ୍ତଙ୍କୁ ମୁଁ ସାଦର ପ୍ରଣାମ କରୁଛି। ଆମେ ଆଜି ଯୋଉ କଥାଟି ଶୁଣିବା, ସେଇ କଥାଟି ସମସ୍ତଙ୍କୁ ଅବିଦିତ ନୁହେଁ, କିନ୍ତୁ ହରି ଅନନ୍ତ, ହରି କଥା ଅନନ୍ତା। ଭଗବାନ ହଉଛନ୍ତି ଭାବପ୍ରିୟ, ଭାବବଶ୍ୟ ଭଗବାନ, ସୁଖ ନିଧାନ କରୁଣା ରମନ, ତଜି ମମତା ମଦମାନ, ଭଜ ସଦା ସୀତାରମନ। ଦ୍ୱାଦଶ ଶତାବ୍ଦୀର କଥା, ଯେତେବେଳେ ଆମ ସମସ୍ତଙ୍କର ନମସ୍ୟ କବି ଜୟଦେବଙ୍କର ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ବହୁତ ପ୍ରିୟ ବୋଲି ସମସ୍ତଙ୍କର ବିଶ୍ୱାସ ହେଇଥିଲା। ଗାଆଣୀ ସେବାରେ ମହାପ୍ରଭୁଙ୍କର ଯୋଉ ସେବା, ଗୀତ ଗାୟନ କରନ୍ତି ରସିକ ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ନ ଶୁଣିଲେ ଯାହାଙ୍କୁ ନିଦ ଆସେ ନାହିଁ, ସେଇ ଗୀତ ଗୋବିନ୍ଦର ପଙ୍କ୍ତି ଶୁଣିବା ପାଇଁ ପ୍ରଭୁ ସତୃଷ୍ଣ ଭାବରେ ଚାହିଁ ରହନ୍ତି। ସେ ହଉଛନ୍ତି ଜୟଦେବ। ତାଙ୍କର ପତ୍ନୀ ହଉଛନ୍ତି ପତିବ୍ରତା ପଦ୍ମା। ଦିନେ ଲେଖୁ ଲେଖୁ ଜୟଦେବ ନିଜର ଲେଖନୀ ଫୋପାଡ଼ି ଦେଲେ। ଅନ୍ତର ଭିତରେ ତାଙ୍କର ଯୋଉ ପଙ୍କ୍ତି ଆସୁଥିଲା, ସେ ପଙ୍କ୍ତିଟା ତାଙ୍କର ଭକ୍ତି ଭାବ ଧାରାକୁ ସତେ ଯେମିତି ନଷ୍ଟ କରିଦେଉଥିଲା କି। ସେ ମନେ ମନେ ଭାବିଲେ, ରାଧାରାଣୀ ହଉଛନ୍ତି ମହାପ୍ରଭୁଙ୍କର ପରମ ପ୍ରିୟତମା ଆହ୍ଲାଦିନୀ ଶକ୍ତି, ତାଙ୍କୁ ନେଇକି ମୁଁ ମହାପ୍ରଭୁଙ୍କ ପାଇଁ ଏମିତି କେମିତି ପଙ୍କ୍ତି ରଚନା କରିବାର କଥା ମୋ ଭିତରେ ଆସିଲା। ଲେଖନୀ ରଖିଦେଲେ। କିଏ କିଏ କହନ୍ତି ସେ ସ୍ନାନ କରିବାକୁ ଯାଇଛନ୍ତି, କିଏ କିଏ କହନ୍ତି ରାଜାଙ୍କର ଆଦେଶ ପାଇକି ଯାଇଛନ୍ତି। ଯାହା ହେଉ, କୁଟୀର ବାହାରକୁ ଜୟଦେବ ଯାଇଛନ୍ତି। କିଛି ସମୟ ପରେ ପଦ୍ମା ପଦ୍ମା ବୋଲି ଡାକ ଶୁଭିଲା। ପଦ୍ମାବତୀ ଦେଖିଲେ ଜୟଦେବ ଫେରି ଆସିଛନ୍ତି। କହିଲେ, ଫେରି ଆସିଲ ଯେ? ନା, ମୁଁ ମନ୍ତ୍ର ସ୍ନାନ କରିକି ଭୋଜନ କରିବି, ମତେ ମୋ ଲେଖନୀର ଗୋଟିଏ ପଦ ମନେ ପଡିଗଲା, ମୋର ଲେଖନୀ ଆଉ ମୋର ପୋଥି ଟିକେ ଆଣିଦିଅ ପଦ୍ମା। ପଦ୍ମା ଆଣିଦେଲେ ଲେଖନୀ ଆଉ ପୋଥି। ଭଗବାନ ନିଜ ହାତରେ ସେ ପଙ୍କ୍ତିକୁ ପୂରଣ କରିଦେଲେ। ପୂରଣ କରିଦେଇ ଖାଇବାକୁ ମାଗିଲେ ପଦ୍ମାଙ୍କୁ। ଖାଇସାରିକି ଶୋଇବାକୁ ଗଲେ। ତାଙ୍କର ଉଚ୍ଛିଷ୍ଟ ଥାଳିରେ ପତିବ୍ରତା ପତ୍ନୀ ପଦ୍ମା ଖାଇ ବସିଛନ୍ତି। ଜୟଦେବଙ୍କର ପାଟି ଶୁଭିଲା, ପଦ୍ମା ଶୋଇପଡିଲଣି କି? ପଦ୍ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ସ୍ୱାମୀ, ଏ କି ବିଚିତ୍ର କଥା। ଜୟଦେବ କହିଲେ, କଣ ବିଚିତ୍ର ପଦ୍ମା? ନା, ତୁମେ ତ ଏବେ ଆସିଲ, ମତେ ପୋଥି ମାଗିଲ, ମନ୍ତ୍ର ସ୍ନାନ କଲ, ଭୋଜନ କଲ, ଶୋଇବାକୁ ଗଲ, ମୁଁ ଖାଇବାକୁ ବସିଛି, ତୁମେ ପୁଣି ବାହାରୁ ଆସୁଛ। ଜୟଦେବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପଦ୍ମା ଆଣିଲ ସେ ପୋଥି? ପୋଥି ଆଣିଲା ବେଳକୁ ଜୟଦେବଙ୍କୁ ଆଶ୍ଚର୍ଯ୍ୟ କରିକି ମହାପ୍ରଭୁ ନିଜେ ପୂରଣ କରିଦେଇଛନ୍ତି। ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ। ରାଧାରାଣୀଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମର ବିରହ ବ୍ୟଥା ମୁଁ ସହି ପାରୁନି, ମୋର ପ୍ରିୟତମା, ମୋର ଆହ୍ଲାଦିନୀ ଶକ୍ତି, ତୁମ ଶ୍ରୀ ଚରଣ ମୋ ମଥାରେ ରଖିଦିଅ। ଯାହାକୁ ଲେଖି ପାରୁନଥିଲେ ଜୟଦେବ, ତାକୁ ପ୍ରଭୁ ପୂରଣ କରିଦେଲେ। ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାସିତଂ, ଭୃତ୍ୟ ଯେ ଅନନ୍ୟ ଭାବରେ ଭଗବାନଙ୍କୁ ସ୍ମରଣ କରେ, ମହାପ୍ରଭୁ ତା ପାଇଁ ନିଜେ ଲେଖନୀ ଧରିକି ପୋଥିରେ ସେ ପଙ୍କ୍ତିକୁ ପୂରଣ କରିଦେଲେ।
ଆପଣମାନଙ୍କ ପରି ବିଦ୍ୱାନ ବିଦୁଷୀ ମାନଙ୍କ ସମାଗମରେ କାଳିଆର ଲୀଳା ଚାଲିଛି। ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ, ପ୍ରଚ୍ଛଦପଟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ମୁଁ ନିବେଦନ କରିବି ତାଙ୍କର ଗୋଟିଏ ସୁନ୍ଦର ଭକ୍ତି ସଙ୍ଗୀତ ମାଧ୍ୟମରେ ଏଇ ଭାବମୟ ପରିବେଶକୁ ଆହୁରି ମନ୍ତ୍ରମୁଗ୍ଧ କରିବେ ଅନ୍ତରା ଚକ୍ରବର୍ତ୍ତୀ।
ନମସ୍କାର, ଜୟ ଜଗନ୍ନାଥ। ରେଡିଓ ଚକୋଲେଟର ଏଇ ଯୋଉ ଅନୋଖା ପ୍ରୟାସ, ସେଥିରେ ମତେ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି। ମୋର ଗୋଟେ ବହୁତ ହି ପ୍ରିୟ ଭଜନ, ପ୍ରଫୁଲ୍ଲ କର ସାର୍ଙ୍କର କମ୍ପୋଜିସନ, ସେଇଠି ଆପଣ ମାନଙ୍କୁ ଶୁଣଉଛି। ଯଦି କିଛି ଭୁଲ ଥାଏ କ୍ଷମା କରିବେ।
କାରଙ୍ଗ କହଲୁ ସଖୀ ଶ୍ୟାମଳ ଶ୍ୟାମଳ, କଟିରେ କିଙ୍କିଣୀ ତାର ଶିରେ ଜାମ ଡାଳ, ଗଳେ କଦମ୍ବର ମାଳ, ହାତେ ମୁରଲୀ ସୁନ୍ଦର, କିଏ ନାଚଇ ଦିମି ଦିମି ତା ଦ୍ରିମି ଦ୍ରିମି ଦ୍ରିମି, କିଏ ସେ ନଟୁଆ ନାଗର, ସୀତ ନନ୍ଦ ଦୁଲାଳ ବସୁଦେବ ବାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଯାଲାଗି ରାଧା ଝୁରି ଝୁରି ହେଲା ପାଗଳିନୀ, ଯାହାର ପ୍ରେମେ ହେଲେ ବାଇ ଗୋପର ତରୁଣୀ, ବାନ୍ଧିଛି ଯେ ତ୍ରିଭୁବନ ଭକତ ଡୋରିରେ, ସେ ପୁଣି ବନ୍ଧା ଚିରଦିନ ଭକତ ପ୍ରେମରେ। ସଖୀରେ କହ କିଏ ସେ କଳା କାହ୍ନୁ ଜନମ, ଶୁଣୁ ଶୁଣୁ ମନଟି ହୁଏ ଚଞ୍ଚଳ, ଶୀତ ନନ୍ଦ ବସୁଦେବ ବାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଯାର ପରଶ ପାଇ ବିଷ ହୁଏ ବି ପୀୟୂଷ, ଯା ଦରଶନେ ପାଏ ଜୀବ ବୈକୁଣ୍ଠେ ବାସ। ଭକତ ପାଇଁ ନିଦ ନାହିଁ ଆଖିକୁ ଯାହାର, ଭକତ ତାର ପ୍ରାଣ ଧନ ଦାସ ସେ ଭକ୍ତର। ସଖିରେ ଆହା କହରେ କଳା କାହ୍ନୁ ଚାଷରି କେହି ନାହିଁ, କିଏ ସେ ଭକତ ବତ୍ସଳ? ସୀତ ନନ୍ଦ ଦୁଲାଳ ବସୁଦେବ ବାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ। Thank you.
ବହୁତ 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 ଧନ୍ୟବାଦ। ଏତେ ସୁନ୍ଦର ଭଜନ, ମାନେ ଭଜନର ମାଧୁର୍ଯ୍ୟ ଯେ ଭର୍ଚୁଆଲ ପ୍ଲାଟଫର୍ମରେ ମଧ୍ୟ ଆମେ ଅନୁଭବ କରିପାରୁ, ତାହା ନିଶ୍ଚିତ ଭାବରେ ପ୍ରମାଣିତ କରିଛ ତୁମେ ଅନ୍ତରା। ଅନ୍ତରା ଚକ୍ରବର୍ତ୍ତୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇ ମୁଁ ନିବେଦନ କରିବି, ଆମ ସମୟର ବିଶିଷ୍ଟ ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଭାବରେ, ପ୍ରବଚକ ଭାବରେ ଯିଏ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରସିଦ୍ଧ ଏବଂ ଆମ ସମସ୍ତଙ୍କର ସୁପରିଚିତ, ମହାପ୍ରଭୁଙ୍କର ଶରଣରେ ଥିବା ଶରଣାରବିନ୍ଦ ଓଝା।
ଜୟ ଜଗନ୍ନାଥ। ଏଇଠୁ ଥାଇ ଜୁମ୍ ମିଟ୍ ମାଧ୍ୟମରେ ରେଡିଓ ଚକୋଲେଟ ପ୍ରାୟୋଜିତ ଏ ସୁନ୍ଦର କାର୍ଯ୍ୟକ୍ରମରେ ଯେଉଁମାନେ ମହାପ୍ରଭୁଙ୍କ କଥା ଆଉ ଗାଥା ସହିତ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଯଥାମାନ୍ୟ ସମ୍ବୋଧନ କରି ଆଉ ସମୟ ନେବାକୁ ଚାହୁଁନାହିଁ। ମୁଁ ବଡ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି, ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେତେ ଶାସ୍ତ୍ର, ନୀଳାଦ୍ରି ମହୋଦୟ ହଉ, ବାମଦେବ ସଂହିତା ହଉ, ସ୍କନ୍ଦ ପୁରାଣ ହଉ, ସେ କୌଣସି ଶାସ୍ତ୍ର, କୌଣସି ବହି, ଏସବୁ ମତେ ଯେତେ ପ୍ରଭାବିତ କରିପାରେ ନା, ମତେ ପ୍ରଚଣ୍ଡ ମାତ୍ରାରେ ପ୍ରଭାବିତ କରେ ମୋ ମାଟିର ମଣିଷ ମୋ ମହାପ୍ରଭୁଙ୍କୁ କୋଉ ମାତ୍ରାରେ ଭଲ ପାଆନ୍ତି। ବାଡିରେ ପହିଲି ନଡିଆ ହବ, ମୋ ମାଟିର ମଣିଷ ନିଜ ପୁଅକୁ ଖାଇବାକୁ ଦବନି, ପହିଲେ ନେଇ ଗରୁଡ ପଛରେ ଠିଆ ହବ ଆଉ ଡାକିକି କହିବ, ମଣିମା କୋଟି ଓଡିଆର ମଉଡମଣି, କୋଟି କୈବଲ୍ୟ ନାଥ, ମୋ ବାଡିର ପହିଲି ନଡିଆ ତମେ ଖାଅ ହେ ମଣିମା। ଭଉଣୀର ବାହାଘର ହବ, ବାପା ପ୍ରଥମେ କୋଉ ବନ୍ଧୁ ପାଖକୁ ଯିବେନି, ଆଗେ ମହାପ୍ରଭୁଙ୍କ ପାଖକୁ ଯିବେ। ମହାପ୍ରଭୁ ସବୁ ବନ୍ଧୁ ପଛେ ଚୁଲିକି ଯାଆନ୍ତୁ, ତମ ପରି ବନ୍ଧୁ ଜଗବନ୍ଧୁ ମୋ ଝିଅ ଜ୍ୱାଇଁଙ୍କ ବେଦୀ ମୁଣ୍ଡକୁ ଆସିବା ହବ ହେ ମଣିମା। ଏସବୁ ମତେ ଯେତିକି ପ୍ରଭାବିତ କରେ, ମୁଁ ଭାବେ ଆମ ଜାତିର ରକ୍ତରେ ଜଗନ୍ନାଥ ଏତେ ମାତ୍ରାରେ ପଶିଛନ୍ତି, ପରାର୍ଧେ ବର୍ଷ ଯାଏଁ ଯଦି ଷଡଯନ୍ତ୍ର ଚାଲେ, ଆକ୍ରମଣ ଚାଲେ, ଏ ଜାତି ଜଗନ୍ନାଥଙ୍କୁ କୌଣସି ସ୍ଥିତିରେ ମଧ୍ୟ ଭୁଲି ପାରିବେ ନାହିଁ। ଚକୁଳିଆ ପଣ୍ଡା ହେଇ ଯୋଉ ଯୋଉ ଗାଁ ବୁଲିଥିଲୁ ଆମେ, ସ୍ତ୍ରୀ ଲୋକମାନଙ୍କୁ ବାହୁନା ପଚାରୁ। ସେ ବାହୁନା ଭିତରେ ଯୋଉ ମାଙ୍କଠୁ ମୁଁ ଯୋଉ ବାହୁନାଟା ଶୁଣିଛି, ତାକୁ ମୋ ଭାଷାରେ ମୁଁ କହୁଛି, ସେ ଗୋଟିଏ କଥାରୁ ବୁଝି ହବ ଯେ ଜଗନ୍ନାଥ ନାମକ ଚିଜ ଓଡିଆ ଜାତିର ଖାଲି ସ୍ପନ୍ଦନ ନୁହଁ, ତା ଧମନୀରେ ପ୍ରବାହିତ ହଉଥିବା ଗୋଟେ ତୀବ୍ର ବେଗର ରକ୍ତ ଇଏ, ଗୋଟେ ଚେତନା ଇଏ। ବାହୁନାର ମର୍ମ ଏଇଆ, ଯେତେବେଳେ ଗାଁ ଗଣ୍ଡାରେ ଆଗରୁ କାର ନଥିଲା, କିଛି ବ୍ୟବସ୍ଥା ନଥିଲା, କିନ୍ତୁ ଗାଁକୁ ବରଟି ଆସୁଥିଲା ପାଲିଙ୍କିରେ। ସେତେବେଳେ ଝିଅ ତ ଆଗରୁ ଆଉ ଫେସବୁକ୍, ହ୍ୱାଟସଆପ, ସୋସିଆଲ ମିଡିଆ ଏସବୁ କିଛି ନଥିଲା। ଝିଅ ତ ଆଉ ଆଗରୁ ଦେଖି ପାରୁନଥିଲା ଯେ ତା ଜ୍ୱାଇଁ ଦେଖିବାକୁ କେମିତିକା। ମାମୁଁ, ବାପା, ପିଇସା, ଦାଦା ଏମାନେ ଯାଇ ଠିକ କରୁଥିଲେ, ଝିଅ ବାହା ହେଇକି ପଳେଇ ଆସୁଥିଲା। ଗୋଟେ ଝିଅର ବାହାଘର ଆଉ ଝିଅ ତା ସାଙ୍ଗମାନଙ୍କୁ ପଠେଇଛି, ବର ଆସି ଗାଁ ମୁଣ୍ଡରେ ପହଞ୍ଚିଲା, ଯାଅ ଦେଖିକି ଆସ ମୋ ବର ଦେଖିବାକୁ କେମିତିକା। ଝିଅର ସାଙ୍ଗମାନେ ଗଲେ ଦେଖିବାକୁ ଆଉ ଦୌଡ଼ିକି ଆସିଲେ। ଝିଅ ଭିତରେ ଅନେକ ଉତ୍କଣ୍ଠା, ବର୍ଷ ବର୍ଷ ଧରି ଚାନ୍ଦ ପୂଜିଛି, ଶିବ ପୂଜିଛି, ଗୋଟେ ଭଲ ବର ପାଇବ। ସାଙ୍ଗମାନଙ୍କୁ ପଚାରିଲା, ଲୋ କହ ମୋ ବର ଦେଖିବାକୁ କେମିତିକା। ପ୍ରଥମ ସାଙ୍ଗ କହିଲା, ନାଇଁ ମୋ ଚଳିବ। ଏ କହିଲା, ହେଲେ ଚଳିବ କଣ କଣ କହ। ନା ନାଇଁ ମୁଁ କହିପାରିବିନି, ତୁ ଦ୍ୱିତୀୟ ସାଙ୍ଗକୁ ପଚାର। ଝିଅ ଦ୍ୱିତୀୟ ସାଙ୍ଗକୁ ପଚାରିଲା, ଆଲୋ ତୁ କହ ମୋ ବର ଦେଖିବାକୁ କେମିତିକା। ଦ୍ୱିତୀୟ କହିଲା, ନାଇଁ ମନ୍ଦ ନୁହଁ, ଯାହା ହେଇଛି ଚଳେଇ ନେଲେ ଚଳିବ। ଏବେ ଝିଅ କହିଲା, ଦି ଜଣ ମତେ କହୁନ। ତୃତୀୟ ଜଣ ସାଙ୍ଗ କହିଲା, ଏମାନେ କହୁନାହାନ୍ତି କଣ ଅସୁବିଧା କହ, ମୋ ଜୋଇଁ ଦେଖିବାକୁ କେମିତିକା। ତୃତୀୟ ସାଙ୍ଗଟେ କହିଲା, କହିଲା, ନାଇଁ, ସବୁ ଭଲ ଯେ, ହେଲେ ଗୋଟାଏ ଅଡୁଆ। ନା କଣ? ମୋ ଜ୍ୱାଇଁ ଖଞ୍ଜ ଛୋଟା ସିଏ? ନା ନା। ନା କେମ୍ପା? ନା ନାଇଁ। ନା ଅନ୍ଧ? ନା ନାଇଁ। ନା ତାହେଲେ କହୁନ କାହିଁକି, ମୋ ଜ୍ୱାଇଁର ଅସୁବିଧା କଣ? ତୃତୀୟ ସାଙ୍ଗ ସାଙ୍ଗକୁ କୁଣ୍ଢେଇ ପକେଇ କାନ୍ଦିକି କହିଲା, କହେ, ସାଙ୍ଗଲୋ, ତୋ ସ୍ୱାମୀର ସବୁ ଭଲ ଯେ, ହେଲେ ଦେଖିବାକୁ କାଳିଆଟା। ଝିଅ ତ ବହୁତ ଶିବ ପୂଜିଛି। ଏବେ ଝିଅ ବାହୁନେ, ସେ ବାହୁନା ମୁଁ ଚକୁଳିଆ ପଣ୍ଡା ହିସାବରେ ସେ ମାଙ୍କଠୁ ଶିଖିଛି। ଧନ୍ୟବାଦ ଦେବି ସେ ବେଢା ସାଲେପୁର ଗାଁର ମାଙ୍କୁ। ଝିଅ ବାହୁନୁଛି, ଥାଳି ଠେଲିଦେଲୁ ଭାଡି ତଳକୁ ମୋ ବୋଉଲୋ, ମତେ ଠେଲିଦେଲୁ ରସା ତଳକୁ ମୋ ବୋଉଲୋ, ଥାଳି ହଜିଗଲେ ଥାଳି ମିଳିବ ମୋ ବୋଉଲୋ, ଝିଅ ଚାଲିଗଲେ କାହୁଁ ମିଳିବ ମୋ ବୋଉଲୋ। ମା ଦୌଡ଼ିକି ଆସେ ବାହାପରା ଦିନରେ, ଝିଅ ମୋର କାନ୍ଦୁଛି, କଣ ହେଇଛି ମା, କାହିଁକି କାନ୍ଦୁଛୁ? ଝିଅ ପୁଣି ବାହୁନାରେ କହେ, ବାଡି ଆଡେ ନୂଆ କଦଳୀ ପୁଆ ମୋ ବୋଉଲୋ, ତୋ ଜୋଇଁ ଦେଖିବାକୁ କାଳିଆ ଭୁଆଁ ମୋ ବୋଉଲୋ। ମା କହେ, ଆଲୋ ତୋତେ କିଏ କହିଲା ମୋ ଜୋଇଁ କାଳିଆ ଭୁଆଁ? ଆଲୋ କଳା ତ କଳା, କାଳିଆ କଳା, ଆଉ ପୁଣି କଳା କାହିଁ? କଳା ତ ଗୋଟାଏ ଶ୍ରୀକ୍ଷେତ୍ରରେ ବସିଛି, ଆଉ ଦୁନିଆରେ କେହି କଳା ନୁହଁ, ସବୁ ସାବନା।
ପ୍ରଫେସର ଡକ୍ଟର ରଘୁନାଥ ପଣ୍ଡା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ନମସ୍କାର ଜଣାଇବା ସହିତ ଗୁରୁଜୀଙ୍କୁ ପ୍ରଣାମ କରିବା ସହିତ ନିବେଦନ କରିବି ତାଙ୍କର ବକ୍ତବ୍ୟ ରଖିବେ। ଜୟ ଜଗନ୍ନାଥ।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ ମହା। ହରି ଓମ୍, ଜୟ ଜଗନ୍ନାଥ, ନମସ୍କାର। ଗତ ଜୁନ ମାସ 24 ତାରିଖରେ ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ର ଉତ୍ସବ ପାଳନ ହଉଥାଏ। ଦେବସ୍ନାନ ବିଧି ସିଧାସଳଖ ଟିଭିରୁ ପ୍ରଚାରିତ ହଉଥାଏ। ଯିବା ଆସିବା ତ ବନ୍ଦ। ଏହି ସମୟରେ ଘୋଷକ ମାନଙ୍କର କଣ୍ଠରୁ ଝରି ଆସୁଥାଏ ଜଗନ୍ନାଥଙ୍କର ମହିମା ଏବଂ ତାଙ୍କର ସ୍ନାନ ଯାତ୍ରାର ମହତ୍ଵ ଏବଂ ସ୍ନାନ ଜଳର ମହତ୍ଵ। ସ୍ନାନ ଜଳ କିପରି ସୁନା କୂଅରୁ 108 ଗରା ସଂଗୃହୀତ ହୁଏ, ବର୍ଷ ସାରା ସେ କୂପ ବନ୍ଦ ଥାଏ, ଗୋଟିଏ ଉଦ୍ଦେଶ୍ୟରେ ହିଁ ସମର୍ପିତ। ଏବଂ କିପରି ସେ ସୁନା କୂଅ ହେଲା ସେ କଥା ବି କୁହାଯାଉଥାଏ। ତେଣୁ ସୁନା ପୁଅ ଭଳି ସୁନା କୂଅ ମଧ୍ୟ ଜଗନ୍ନାଥଙ୍କର ଏହି ବିଶିଷ୍ଟ ପର୍ବରେ କାମରେ ଲାଗେ। ଏବଂ ସେ ଜଳ କୁହା ମଧ୍ୟ ଯାଉଥାଏ ଯେ ବହୁତ ଦିନର ସେ ପାଣି ଆବଦ୍ଧ ହେଇକରି ଥିଲା, ସେ ଜଳରେ ସ୍ନାନ କଲେ ଭଗବାନଙ୍କୁ ଜ୍ୱର ମଧ୍ୟ ହେଇଯାଏ ଏବଂ ସେ ଜ୍ୱରରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କୁ ମଧ୍ୟ ନାନା ପ୍ରକାର ଔଷଧ, ଫୁଲୁରି ତେଲ ଏବଂ ଦଶମୂଳ ଅରିଷ୍ଟ ମଧ୍ୟ ଔଷଧ ସେବନ କରିବାକୁ ପଡେ। ଯାହା ହଉ, ହଠାତ୍ ମୋର ମନକୁ ଆସିଲା, ଏଇ ଯୋଉ ଜଗନ୍ନାଥଙ୍କର ଶରୀରକୁ ଆରୋଗ୍ୟ କରିବା ପାଇଁ ପ୍ରଭୁ ବ୍ୟବସ୍ଥା କରିଛନ୍ତି, ଘୋଷକ କହୁଥାନ୍ତି ଯେ ଏଇ ଜଳରେ ସ୍ନାନ କଲେ ମଧ୍ୟ ବହୁ ଦୁରାରୋଗ୍ୟ ବ୍ୟାଧି ମଧ୍ୟ ସହଜରେ ଆରୋଗ୍ୟ ହୋଇଯାଏ। ମୋ ମନରେ ମନ ପ୍ରବଣାୟିତ ହେଇଗଲା। ମନକୁ ଆସିଲା, ଆହା, ଆଗରୁ ତ ବହୁତ ବର୍ଷ ମୁଁ ଦେଖିଛି, କିନ୍ତୁ କେବେ ସେମିତି ଭାବ ଆସିନି, ଏଇଥର ଆସିଲା। ଆପଣଙ୍କର ସ୍ନାନୋଦକ ମତେ ଟିକେ ମିଳନ୍ତାନି? ପାଟିରେ କାହାକୁ କହିନି, ମନରେ ଭାବି ଏବଂ ମନ ସେତିକିରେ ଶାନ୍ତି ହେଇଗଲା। କିନ୍ତୁ ଆତ୍ମା ଉପରେ କଣ ଆମର କଣ୍ଟ୍ରୋଲ ଅଛି? ମନ ଉପରେ କଣ୍ଟ୍ରୋଲ ଅଛି। ଏଇ କଥା ମୁଁ ଭାବି ଦେଇଛି, ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲି। ଜଗନ୍ନାଥ ପାଖରେ ମନଟି ଥାଏ। ଦିନ ଯାକ ମୁଁ ଗୁଣୁଗୁଣ ହୁଏ ଜଗନ୍ନାଥଙ୍କର ଭଜନ। ଆଜି ମଧ୍ୟ ଦିନ ଯାକ ସେଇ କଥା, କେମିତି ସେ ମୁହୂର୍ତ୍ତ ଆସିବ, କେମିତି ମୁଁ ଜଗନ୍ନାଥଙ୍କ କଥା କହିବି। ଏବଂ ବଡ ବଡ ପ୍ରବଚକ ମାନେ ତ ବହୁତ କଥା କହିଲେ ଏବଂ ଅଭିଜ୍ଞତାର କଥା ହଉଛି ବଡ କଥା। ଏବଂ ଏଇ କଥା ଭାବିକିରି ମୁଁ ଆତ୍ମାରେ ଥାଏ ବିଷୟଟି। ତା ପରଦିନ ସନ୍ଧ୍ୟା ବେଳକୁ ମୋର ସ୍ନେହାସ୍ପଦ ମୋର କନିଷ୍ଠ ଜାମାତା ଡକ୍ଟର ମିଶ୍ର ଦୁଇଟି ବୋତଲରେ, ଗୋଟିଏ ବୋତଲରେ ସ୍ୱଚ୍ଛ ସ୍ନାନୋଦକ, ଆଉ ଗୋଟିଏ ସେଦିନ ଦେବତାଙ୍କୁ ନୈବେଦ୍ୟ ହେଇଥିବା, କାଳିଆ ଠାକୁରଙ୍କୁ ନୈବେଦ୍ୟ ହେଇଥିବା ପଣା ଧରିକିରି ଆସିଲେ ଏବଂ ଅପ୍ରତ୍ୟାଶିତ ଭାବରେ ମତେ କହିଲେ, ହାତ ଦେଖାନ୍ତୁ, ଏବଂ ଢାଳିଦେଲେ ପଣାକୁ ପ୍ରଥମେ। ମୁଁ କହିଲି, ଇଏ କଣ ସ୍ନାନୋଦକ? ନାଇଁ, ଇଏ ପଣା, ପାଇ ଦିଅନ୍ତୁ ଆଗେ। କି ଅପୂର୍ବ ସ୍ୱାଦ, କି ଆକର୍ଷଣ, କି ମାଧୁର୍ଯ୍ୟ। ତାପରେ ସେ ସ୍ନାନୋଦକକୁ ମଧ୍ୟ ଆଣି ମତେ ଅର୍ପଣ କଲେ ଏବଂ ତାକୁ ପାନ କରି ମୁଁ ପରିତୃପ୍ତ ହେଇଗଲି। ଏ କଥା କେହି କାହାକୁ କହିନାହାନ୍ତି, କେବଳ ମୋ ମନରେ ଉଦୟ ହେଇଛି। ଏ କଥା ଜାଣିଲା କିଏ? ଏହି କଣ କାଳିଆର ଲୀଳା ନୁହେଁ? ଏହି ହେଉଛି ବସ୍ତୁତରେ କାଳିଆର ଲୀଳା, ଏହି ହେଉଛି ବସ୍ତୁତରେ କାଳିଆର ଲୀଳା।
ତେବେ ତାଙ୍କରି ଲୀଳା ଚାଲିଛି, କାଳିଆର ଲୀଳା ବଡ ବିଚିତ୍ର ପ୍ରକୃତରେ।
ବିଶ୍ୱର ବିସ୍ମୟ ଠାକୁର ସେ। ତେବେ ଏଇ କଥା ଭିତରେ ଏବେ ସମୟ ହୋଇଛି ଗୋଟେ ସୁନ୍ଦର ଭାବପୂର୍ଣ୍ଣ ଭଜନ ଶୁଣିବାର। ମୁଁ ନିବେଦନ କରିବି ସଦା ପ୍ରଫୁଲ୍ଲିତ ଯିଏ ବଡ ଭାଇ ପ୍ରଫୁଲ୍ଲ ବେହେରା ମହୋଦୟ ଆମ ସମସ୍ତଙ୍କୁ ପ୍ରଫୁଲ୍ଲିତ କରିବେ ତାଙ୍କରି ଭଜନାମୃତ ମାଧ୍ୟମରେ। ପ୍ରଫୁଲ୍ଲ ବେହେରା ମହୋଦୟ।
ଜୟ ଜଗନ୍ନାଥ। ରେଡିଓ ଚକୋଲେଟ 104 ଧୁମ ମିଠା ପରିବାରର ସଦସ୍ୟ ହିସାବରେ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଅନୁଷ୍ଠାନକୁ। ତେବେ ମୁଁ ଯାହା ବୁଝିଛି ଆଜିର ଅନୁଷ୍ଠାନ କଣ ପାଇଁ, ମୋ ଭାବନାରେ ଯେହେତୁ ଆଜି ଆଡ଼ପ ମଣ୍ଡପରେ ଆମେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟରୁ ବଞ୍ଚିତ, ସେଇଥିପାଇଁ ବୋଧହୁଏ ଏଇ ଅନୁଷ୍ଠାନ ତାର ବିକଳ୍ପ। ତେବେ ଯାହା ହଉ, ନିରାଶ ହବାର କିଛି ନାହିଁ। କାଳିଆ ଏଭଳି ଠାକୁର ଯାହାକୁ ଦର୍ଶନ କରିବା ଜରୁରୀ ନୁହେଁ, ସ୍ମରଣ ହିଁ ଯଥେଷ୍ଟ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର, ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ତୁ ଥା ଦୂରେ ଯେତେ ଲୋଡୁଥିବି ତତେ, ଭଲରେ ହଉ କି ମନ୍ଦରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ପାଦ ଖସି ଗଲେ ପ୍ରାଣ ଚାଲିଯାଏ, ମଣିଷ ଜୀବନ ଏ ବାଙ୍କ ଚାହାଣୀରେ ଚହିଥାରେ ଧନ, ମରିବି ତୁ ମୁହଁ ଚାହିଁ। ତୁମାର ଜନମକୁ ହବୁ କି ମୋ ପୁଅ, ମଶାଣି ଯିବି ତୋ କାନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ପ୍ରଫୁଲ୍ଲ ଭାଇ, ଆପଣ ସଦା ସର୍ବଦା ଆମ ସାଥିରେ ରହିଥାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତ ତଥା ଏତେଷାं ମହାନ ପ୍ରବେଶः अस्ति। ଅହं ବିନିବେଦୟାମି ପ୍ରାତଃସ୍ମରଣୀୟାः ଗୁରବः ଡକ୍ଟର ହରେକୃଷ୍ଣ ଶତପଥୀ ମହାଭାଗାः अस्मान् ମୋଦୟन्तୁ ଆତ୍ମନଃ ଆଶୀର୍ବଚୋଭିः ଶ୍ରୀ ଜଗନ୍ନାଥ ଦେବସ୍ୟ କଥାବାଚନୀ। ଡକ୍ଟର ହରେକୃଷ୍ଣ ଶତପଥୀ ମହାଭାଗା।
ଜୟ ଜଗନ୍ନାଥ। ଧନ୍ୟବାଦ ନିରଦ ବାବୁ। ମୁଁ ଗୋଟିଏ କଥା ଏଠି ମୋର ଗୋଟିଏ ଛୋଟିଆ ଅନୁଭୂତିରେ କହିବି। ନିରଦ ବାବୁ କହୁଥିଲେ, ତିରୁପତିରେ ଥିଲାବେଳେ ଆମେ ସମସ୍ତେ ମନସ୍ଥ କଲୁ ଯେ ବିଶ୍ୱବିଦ୍ୟାଳୟରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିବୁ। ବାସ୍ ଗୋଟିଏ ବର୍ଷ ଲାଗିଲା, ଭବ୍ୟ ମନ୍ଦିର ତିଆରି ହେଇଗଲା। ମୁଁ 2-3 ଜଣ ଅଧ୍ୟାପକଙ୍କୁ ପଠାଇଲି। ମୁଁ କହିଲି, ଯାଅ, ଆମେ ବରାଦ ଦେଇଥିଲୁ, ତୁମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟ୍ରେନରେ ଧରିକିରି ଆସ। ସେମାନେ ଟ୍ରେନରେ ଧରି ପୁରୀରୁ ଯାଉଛନ୍ତି। ଯେତେବେଳେ ବିଜୟୱାଡା ପାଖରେ ପହଞ୍ଚିଗଲେ, ସକାଳ ହେଇଗଲା। ସେଦିନ ହଉଛି ଆନ୍ଧ୍ରପ୍ରଦେଶର ଯୋଉ ଡିଭିଜନ ହଉଥିଲା, ଅବିଭକ୍ତ ଆନ୍ଧ୍ରପ୍ରଦେଶ, ସେଦିନ ହଉଛି ତାର ହରତାଳ ଦିବସ, ଅର୍ଥାତ୍ ଆନ୍ଧ୍ର ବନ୍ଦ। ସାଙ୍ଗେ ସାଙ୍ଗେ ସବୁ ଟ୍ରେନ ବନ୍ଦ କରିକିରି ଯୋଉମାନେ ସବୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଥିଲେ, ସବୁ ଟ୍ରେନ ପୋଡ଼ିବା ଆରମ୍ଭ କରିଦେଲେ। ଆଙ୍କ ଟ୍ରେନ ପାଖକୁ ଯେତେବେଳେ ଆସିଲେ, ସାଙ୍ଗେ ସାଙ୍ଗେ ମତେ ଟେଲିଫୋନ କଲେ, କହିଲେ, ସାର୍, ଆଉ କଣ କରିବୁ, ଏ ତ ଟ୍ରେନ ସବୁ ପୋଡ଼ିଲାଣି, ଆମର ବୋଧେ ସବୁ ପୋଡ଼ି ପାଡ଼ି ଯିବ।
ଆଉ ଆଜି ହଉଛି ସନ୍ଧ୍ୟା ବେଳକୁ 6 ଘଣ୍ଟା ଲାଗିବ। 6 ଘଣ୍ଟା ପରେ 4ଟା ବେଳକୁ ଆମର ପ୍ରତିଷ୍ଠା। ବହୁ ଲୋକ ଆସିବାର ଥିଲା। ମୁଁ କହିଲି କିଛି ବ୍ୟସ୍ତ ହୁଅନି, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ତାହା ହବ। ସେମାନେ କିରୋସିନ ଟିଣ ଧରିକିରି ଯାଉଛନ୍ତି, ସବୁ ଟ୍ରେନ ଡବା ପଡୁଛନ୍ତି। ଆପଣମାନଙ୍କର ମନେ ଥିବ 8-10 ବର୍ଷ ତଳେ, 7-8 ବର୍ଷ ତଳେ ଯେଭଳି ଭାବରେ ଉତ୍ତ୍ୟକ୍ତ ହେଇଥିଲେ ଆନ୍ଧ୍ର ଡିଭିଜନ, ଯେଭଳି ସେମାନଙ୍କର ଆନ୍ଧ୍ର ଲୋକମାନଙ୍କର ପାଇଁ ବର୍ତ୍ତମାନର ଯିଏ ଆନ୍ଧ୍ର ତାଙ୍କ ମନରେ କଷ୍ଟ ହେଇଥିଲା, କିନ୍ତୁ ଫେରି ଯାଉଥାନ୍ତି, ଫେରି ଯାଉଥାନ୍ତି। ତାପରେ ସେ ଟ୍ରେନ ଛାଡ଼ିଲା। ଟ୍ରେନ ଛାଡି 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 ତିରୁପତି ପର୍ଯ୍ୟନ୍ତ ଚାଲିଗଲା। ବହୁ ଟ୍ରେନ ପୋଡା ହେଇଗଲା, ସେ ଟ୍ରେନ ପୋଡା ହେଇନି। ଆଜି ବି ସେ ଅଧ୍ୟାପକ ମାନେ ସେଠି କାର୍ଯ୍ୟ କରୁଛନ୍ତି, ନିରଞ୍ଜନ, ସତ୍ୟନାରାୟଣ ସମସ୍ତେ ଅଛନ୍ତି, ପ୍ରଫେସର ସବୁ ହେଇଗଲେଣି। ତେଣୁ ମୁଁ ଦେଖିଲି ଠିକ 4ଟା ବେଳେ ପହଞ୍ଚିଗଲେ, ପ୍ରତିଷ୍ଠିତ ହେଲେ, ବହୁତ ରହିଛନ୍ତି। ଏ ସବୁ ତାଙ୍କରି ଲୀଳା। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଶ୍ରୀମତୀ କଲ୍ୟାଣୀ ନନ୍ଦୀ ଶତପଥୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଡକ୍ଟର କଲ୍ୟାଣୀ ନନ୍ଦୀ ଶତପଥୀ ଦୟାପୂର୍ବକ ତାଙ୍କର ଆଶୀର୍ବଚନ ଆରମ୍ଭ କରିବେ।
ସମସ୍ତଙ୍କୁ ମୋର ସାଦର ପ୍ରଣାମ। ପୁଣ୍ୟ ପବିତ୍ର ନୀଳାଚଳ କ୍ଷେତ୍ରର ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୂଜା ପାଉଛନ୍ତି ଲୀଳାମୟ ଠାକୁର ଭାବ ବିନୋଦିଆ ଶ୍ରୀ ଜଗନ୍ନାଥ। ପ୍ରଭୁ ଦାସ କିଏ ସେ? ପ୍ରଭୁ ଦାସ ଚମକି ପଡିଲେ ଷୋଡଶ ଶତାବ୍ଦୀର ବୈଷ୍ଣବ ସିଦ୍ଧ ସାଧକ ବଳରାମ ଦାସ। ବିସ୍ଫୋରିତ ନେତ୍ର ଚାହିଁ ରହିଲା ସିଂହଦ୍ୱାର ଆଡକୁ। ଦୁଇ ଜଣ ସୁନ୍ଦର ବାଳକ ଶ୍ରୀମନ୍ଦିର ଭିତରୁ ଆସି ସମ୍ମୁଖ ଗଳିକି ଯାଇ କିଛି ସମୟ ପରେ ପାନ ଚୋବେଇ ଚୋବେଇ ପୁଣି ଫେରି ଆସନ୍ତି ଏବଂ ଅଦୃଶ୍ୟ ହୋଇଯାଆନ୍ତି ସିଂହଦ୍ୱାର ଠାରେ। ଯୋଗ ବଳରେ ବଳରାମ ଦାସ ଜାଣିପାରିଲେ ସିଏ ହେଉଛନ୍ତି ପ୍ରଭୁ ଦାସ, ଶ୍ରୀକ୍ଷେତ୍ରରେ ବାସ କରୁଥିବା ଜଣେ ପାନ ବ୍ୟବସାୟୀ। କାୟମନ ବାକ୍ୟରେ ସେ ସଦା ସର୍ବଦା ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି ଏବଂ ଭାବନ୍ତି, ମୁଁ ତ ପାନ ବିକୁଛି, ମୋ ଠାରୁ ସମସ୍ତେ ଆସି ପାନ କିଣୁଛନ୍ତି, କିନ୍ତୁ କାହିଁକି ମୁଁ ଯଦି କାଳିଆ ଠାକୁରଙ୍କୁ ଖଣ୍ଡେ ପାନ ଦିଅନ୍ତି ତାହେଲେ କଣ ହୁଅନ୍ତାନି? କିନ୍ତୁ ସେ ତ 60 ପଉଠି ଖିଆ, ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବସି 56 ପ୍ରକାର ପାନ ଯିଏ ପଉଠି ବ୍ୟଞ୍ଜନ କରୁଛନ୍ତି, ତାଙ୍କୁ କଣ ମୋର ପାନ ରୁଚିବ? ପୁଣି ଶ୍ରୀମନ୍ଦିର ତ ପାନର ଅର୍ପଣ କରିବାର ବିଧିବିଧାନ ନାହିଁ। ତଥାପି ମନ ଭିତରେ ଭାବ, ସେଇ ଭାବ ନେଇ ମହାପ୍ରଭୁଙ୍କୁ ପାନ ଖଣ୍ଡିଏ ଯାଚି ଦିଅନ୍ତି। ଭକ୍ତର ଠାକୁର ଭାବଗ୍ରାହୀ ପ୍ରଭୁ ଦାସଙ୍କର ମନ କଥାକୁ ଜାଣିପାରିଲେ। ଶ୍ରଦ୍ଧା ପ୍ରେମ ଭକ୍ତିରେ ରତ୍ନ ସିଂହାସନରୁ ଓହ୍ଲାଇ ଆସିଲେ ଦୁଇ ଗୋଟି ବାଳକ ରୂପେ। ପ୍ରଭୁ ଦାସଙ୍କ ପାଖରେ ପହଞ୍ଚି ହାତ ପତେଇ ମାଗିଲେ, ତମେ ସମସ୍ତଙ୍କୁ ପାନ ଦଉଛ, ଆମକୁ ଦଉନ, ଆମେ ବି ଖାଇବୁ। ସୁନ୍ଦର ଚେହେରା, ଦରଟି ହସ ହସ କଥା ପ୍ରଭୁ ଦାସଙ୍କ ହୃଦୟକୁ ଆନ୍ଦୋଳିତ କଲା। ପ୍ରଭୁ ଦାସ ବଢେଇ ଦେଲେ ଦୁଇ ଖଣ୍ଡ ପାନ। ପାନ ଖାଇ ହସି ହସି ଚାଲିଗଲେ ଦୁଇ ଭାଇ। ଏମିତି ସବୁଦିନ ଆସିଲେ। ହେଲେ ଏ କଥା ବଳରାମ ଦାସଙ୍କ ପାଖରେ ଲୁଚିବ ବା କିପରି? ବଳରାମ ଦାସ ଜାଣିପାରିଲେ, ରହସ୍ୟ କଲେ ପ୍ରଭୁ ଦାସଙ୍କ ପାଖରେ। ତାଙ୍କୁ ଯାଇ କହିଲେ, ତମେ ସବୁଦିନ ଯୋଉ ଦୁଇଟି ପିଲାକୁ ପାନ ଦେଉଛ, ସେ କଣ ତୁମ ପାନର ମୂଲ୍ୟ ଦେଉଛନ୍ତି? ପ୍ରଭୁ ଦାସ ହସିଲେ, ନା, କିନ୍ତୁ ମତେ ଭାରି ଆନନ୍ଦ ଲାଗେ, ତାଙ୍କୁ ଦେଖିଲେ ଭଲ ଲାଗେ, ସେଇଥିପାଇଁ ମୁଁ ପାନଟିଏ ଦେଇଦିଏ। ମୋ କାଳିଆ ଠାକୁର ତ ଖାଉନାହାନ୍ତି, ନହେଲେ କଣ ହେଲା, ଏଇ ଛୋଟ ପିଲାଙ୍କୁ ଦେଇ ମୁଁ ମୋ ମନ ଭିତରେ ବହୁତ ଆନନ୍ଦ ଆଣୁଛି। ପ୍ରଭୁ ଦାସ କହିଲେ, ଏଥର ତୁମେ କିନ୍ତୁ ତାକୁ ପଇସା ମାଗିବ, ଯଦି ଏହିପରି କରିବ ତୁମର ବ୍ୟବସାୟ ତ ବୁଡିଯିବ। କିନ୍ତୁ ଯଦି ସେ ପିଲା ଦୁଇଟି ତୁମକୁ ପଇସା ନ ଦିଅନ୍ତି, ତେବେ ତୁମେ ତାଙ୍କର ଚାଦରକୁ ବନ୍ଧା ରଖିବ। ସବୁଦିନ ପରି ସେଦିନ ରାତିରେ ଦୁଇ ଭାଇ ଜଗା ବଳିଆ ଆସିଲେ ପାନ ଖାଇବା ପାଇଁ ପ୍ରଭୁ ଦାସଙ୍କ ନିକଟକୁ। ପ୍ରଭୁ ଦାସ ପଇସା ମାଗନ୍ତେ କହିଲେ, ଆଜି ପଇସା ନାହିଁ, କାଲିକି ଦବୁ। ଏ କଥାରେ ପ୍ରଭୁ ଦାସ ଅରାଜି ହୋଇ ବଳରାମ ଦାସ କହିଥିବା କଥା ଅନୁସାରେ ତାଙ୍କର ଚାଦର ଦୁଇଟିକୁ ବନ୍ଧା ମାଗିଲେ। ଦୁଇ ଭାଇ ଚାଦର ବନ୍ଧା ଦେଇ ପାନ ଖାଇ ହସି ହସି ଚାଲିଗଲେ। ରାତି ପାହିଲା, ସକାଳ ହେଲା, ସେବକମାନେ ମନ୍ଦିର ଖୋଲିଲେ। ହେଲେ ଏ କଣ, ଜଗନ୍ନାଥ ବଳଭଦ୍ରଙ୍କର ଚାଦର କିଏ ନେଲା? ଚାରିଆଡେ ଚହଳ ପଡିଲା। ଗଜପତି ପ୍ରତାପରୁଦ୍ର ଦେବଙ୍କ ପାଖରେ ଏ ଖବର ପହଞ୍ଚିଲା। କିନ୍ତୁ ସିଏ ଆଦେଶ ଦେଲେ, ଯଦି ମହାପ୍ରଭୁଙ୍କର ଚାଦର ନ ମିଳିବ ତେବେ ସେବକ ମାନଙ୍କର ମୁଣ୍ଡ କାଟିବ। ଏହା ଶୁଣିବା ପରେ ବଳରାମ ଦାସ ଗଜପତି ପ୍ରତାପରୁଦ୍ର ଦେବଙ୍କ ଆଗରେ ସବୁ ବୃତ୍ତାନ୍ତକୁ ଜଣାଇଲେ। ଆତ୍ମବିଭୋର ହୋଇ ଉଠିଲେ ଗଜପତି। ପ୍ରଭୁ ଦାସଙ୍କ ପାଖରେ ପାଦ ତଳେ ଯାଇ ଲୋଟି ଗଲେ। କହିଲେ, ଧନ୍ୟ ଧନ୍ୟ ତୁମେ ପ୍ରଭୁ ଦାସ, ଧନ୍ୟ ତୁମର ପ୍ରଭୁ ଭିତ୍ତି, ତୁମେ ନିଜ ହସ୍ତରେ କାଳିଆ ଠାକୁରଙ୍କୁ ବିଡିଆ ପାନ ଭାଙ୍ଗି ଖୁଆଇଲ। ପ୍ରଭୁ ଦାସଙ୍କ ଆଖିରୁ ଝରି ଆସିଲା ପ୍ରେମର ଧାରା। ସତରେ କଣ ମୋ ପ୍ରଭୁ, ମୋ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ବଡ ଭାଇ ବଳଭଦ୍ର ନୀତି ଆସି ପାନ ଖାଉଛନ୍ତି?
ସେହିଦିନ ଠାରୁ ଶ୍ରୀ ଜଗନ୍ନାଥଙ୍କର ବିଡିଆ ପାନର ମଣୋହି ବ୍ୟବସ୍ଥା ହେଲା। ଗଜପତି ପ୍ରଭୁ ଦାସଙ୍କୁ ହଡପ ନାୟକ ବା ବିଡିଆ ଯୋଗଣିଆର ଉପାଧି ପ୍ରଦାନ କଲେ। ଏବେ ତାଙ୍କରି ବଂଶଧର ମାନେ ଏହି ସେବା କରୁଛନ୍ତି। ଯେଉଁ ବିଡିଆ ଯୋଗାଣିଆ ମୁକ୍ତି ମଣ୍ଡପର ସେଇ ପଶ୍ଚିମ ପାଖର ଗୃହରେ ଅତି ଶ୍ରଦ୍ଧା ପ୍ରେମରେ ପାନରେ ଗୁଆ, ଅଳେଇଚ, ଲବଙ୍ଗ, କର୍ପୂର, ଜାଇଫଳ ଭାଙ୍ଗି ପାନ ଦେଇଥାନ୍ତି। ଚୂନ ଅଶୁଦ୍ଧ ହୋଇଥିବାରୁ ଏଥିରେ ଚୂନ ଦିଆଯାଏ ନାହିଁ। ଆଉ ମହାପ୍ରଭୁ ହସ ହସ ମୁହଁରେ ସେଇ ଅତୀତର ସ୍ମୃତିକୁ ଏବେ ମଧ୍ୟ ସାଉଁଟି ରଖିଛନ୍ତି ତାଙ୍କର ହୃଦୟ ଭିତରେ।
ମୁଁ ଅନୁରୋଧ କରିବି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ସେ ଗୋଟିଏ ଭଜନ ପରିବେଷଣ କରିବେ।
ଜୟ ଜଗନ୍ନାଥ। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, କାଳିଆର ଲୀଳା କାର୍ଯ୍ୟକ୍ରମ ପାଇଁ ମତେ ସୁଯୋଗ ଦେଇଥିବାରୁ କିଛି ଭଜନ ଗାଇ ଶୁଣିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର, ସେଥିପାଇଁ ରେଡିଓ ଚକୋଲେଟକୁ ବହୁତ ବହୁତ ଧନ୍ୟବାଦ ଦେବି। ଉପସ୍ଥିତ ଥିବା ସମସ୍ତ ମୋର ବୟୋଜ୍ୟେଷ୍ଠ ପ୍ରଣାମ ଜଣାଉଛି। ବହୁତ ଜ୍ଞାନୀ ଗୁଣୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ଜାଣିଛି ମୋ ପାଦ ଯୁଆଡକୁ ଯିବ, ସିଆଡେ ତୁମେ ହିଁ ଥିବ, ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ ହବ। ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ, ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ। ମୋର ଏଇ ମାୟା ସଂସାରର, ମୋର ଏଇ ମାୟା ସଂସାରର ତୁମକୁ ଦର୍ଶନ କଲା ପରେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର।
ବହୁତ ସୁନ୍ଦର, ବହୁତ ସୁନ୍ଦର ସୌରଭ ଭାଇ। ଆମେ ସମସ୍ତେ ଅତ୍ୟନ୍ତ ଖୁସି, ଯାହା ଏତେ ସୁନ୍ଦର ଭଜନ ଆପଣ ପରିବେଷଣ କରି ଏଇ କାର୍ଯ୍ୟକ୍ରମକୁ ଆହୁରି ମନ୍ତ୍ରମୁଗ୍ଧ କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ରେଡିଓ ଚକୋଲେଟ ପରିବାର ପକ୍ଷରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ମହିଲା। ସେଇ ପତିତ ପାବନ, ସେଇ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ କର୍ତ୍ତା କର୍ତ୍ତା ଅମୃତମନ୍ତା ସର୍ବନିୟନ୍ତାଙ୍କର ଏ ଅପୂର୍ବ ଲୀଳାର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, କାଳିଆର ଲୀଳା। ବର୍ତ୍ତମାନ ଡକ୍ଟର ଭାସ୍କର ମିଶ୍ର ମହୋଦୟ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଯୋଉ କାର୍ଯ୍ୟକ୍ରମ ରହିଛି କାଳିଆର ଲୀଳା, ସେ ସମ୍ପର୍କରେ ଗୋଟିଏ କଥା ମୁଁ ପ୍ରଥମେ କହିବି। ମଠ ମାନଙ୍କ ମଧ୍ୟରେ ଆଉ ଗୋଟିଏ ମଠ ଥିଲା, ଯୋଉ ମଠ କି ରାଘବ ଦାସ ମଠ, ଯିଏକି ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ଟାହିଆ ଯୋଗେଇ ଆସୁଛି। ସେ ସମ୍ପର୍କରେ ଏକ ଅଲୌକିକ ଘଟଣା ଘଟିଥିଲା। ତାହା ଥିଲା ଭୋଇ ବଂଶର ରାଜା ପୁରୁଷୋତ୍ତମ ଦେବଙ୍କ ସମୟର କଥା। ସେତେବେଳେ ରାଘବ ଦାସ ନାମରେ ଜଣେ ପ୍ରସିଦ୍ଧ ସାଧକ ଥିଲେ। ସେ ସ୍ୱର୍ଗଦ୍ୱାରର ଅନତି ଦୂରରେ ଛତା ପକେଇ ଏବଂ ଗୋଟିଏ କୁଡ଼ିଆ କରି ଅବସ୍ଥାନ କରୁଥିଲେ ଏବଂ ତାଙ୍କର ସାଧନାରେ ନିମଜ୍ଜିତ ଥିଲେ। ସେଇ ସମୟରେ ଅଧିକାଂଶ ସମୟରେ ତାଙ୍କର ଝଡ଼ ବର୍ଷା ଯୋଗୁଁ ସେଠି ସେ କୁଡ଼ିଆ ଭାଙ୍ଗି ଯାଉଥିଲା ଏବଂ ତାଙ୍କ ସାଧନାରେ ବାଧା ସୃଷ୍ଟି ହଉଥିଲା। ସେଇ ଯୋଉ ବାଧା ସୃଷ୍ଟି ହଉଥିଲା, ସେଥିପାଇଁ ତାଙ୍କର ମନ ବହୁତ ଦୁଃଖ ହଉଥିଲା। ଏକଦା ଗୋଟିଏ ସେବକ ଗୋଟିଏ ମହାପ୍ରଭୁଙ୍କର ଯୋଉ ପ୍ରସାଦୀ ଗୁଣା ରହିଛି ବା ପୁଷ୍ପ ଅଳଙ୍କାର ରହିଛି ଗୁଣା, ସେ ଗୁଣା ପୁଷ୍ପାଳଙ୍କାର ଧରି ସେ ଯୋଉ ରାଘବ ଦାସ ସାଧକ ଯେ ସାଧନାରେ ନିମଗ୍ନ ଥିଲେ, ତାଙ୍କରି ପାଖରେ ସେଇ କୁଡ଼ିଆ ଯୋଉ ଭାଙ୍ଗି ଭଗ୍ନ କୁଡ଼ିଆ ପାଖରେ ସେ ଗୁଣାଟିକି ସଂସ୍ଥାପିତ କରିଦେଲେ। ଆଶ୍ଚର୍ଯ୍ୟର କଥା, ସେଇଦିନ ଠାରୁ ଆଉ କୌଣସି ଝଡ଼ ବର୍ଷା ହେଲା ନାହିଁ, ତାଙ୍କର କୁଡ଼ିଆ ଭାଙ୍ଗିଲା ନାହିଁ ଏବଂ ଯେତେ ବର୍ଷା ହେଲେ ବା ଝଡ଼ ହେଲେ ମଧ୍ୟ ସେ କୁଡ଼ିଆର କିଛି କ୍ଷତି ହେଲେ ନାହିଁ। ଏସବୁ ଘଟଣା ଦେଖି ରାଘବ ଦାସ ଅତ୍ୟନ୍ତ ଭାବ ବିହ୍ୱଳିତ ହେଇଯାଇଥିଲେ ଏବଂ ସେ ମହାପ୍ରଭୁଙ୍କୁ ନିବେଦନ କରିଥିଲେ, ସ୍ୱପ୍ନରେ କହିଥିଲେ ଯେ ହେ ମହାପ୍ରଭୁ, ମତେ ଗୋଟିଏ ଆପଣଙ୍କର ସେବା ଦିଅନ୍ତୁ, ଯେଉଁ ସେବା କି ମୁଁ ନିରନ୍ତର ଭାବରେ ଏଇ ସେବା ଚାଲିବ ମନ୍ଦିରରେ। ସେଇଦିନଠୁ ସୃଷ୍ଟି ହେଇଥିଲା ମହାପ୍ରଭୁଙ୍କର ପୁଷ୍ପ ବିମଣ୍ଡିତ ବାଉଁଶ ପାତିଆରେ ଯୋଉ ବିଭିନ୍ନ ପୁଷ୍ପ ଦୁବ ବିମଣ୍ଡିତ ଯୋଉ ଟାହିଆ, ସେ ସେବା ରାଘବ ଦାସ ମଠ ଶ୍ରୀ ସମ୍ପ୍ରଦାୟ, ରାମାନୁଜଙ୍କର ଯୋଉ ଶ୍ରୀ ସମ୍ପ୍ରଦାୟର ସେ ମଠ, ସେଇ ମଠର ଅଧୀନରେ ଏଇ ସେବା ନିରନ୍ତର ଭାବରେ ଚାଲିଛି।
ମୁଁ ନିବେଦନ କରିବି, ସୋହିନୀ ମିଶ୍ର ଆମ ସହିତ ଅଛନ୍ତି, ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ, ସୁନାମଧନ୍ୟା କଣ୍ଠଶିଳ୍ପୀ ସୋହିନୀ ମିଶ୍ର ଗୋଟେ ମଧୁର ମଧୁରାତି ମଧୁରତମ ସଙ୍ଗୀତ ମାଧ୍ୟମରେ ଆମ ସମସ୍ତଙ୍କୁ ଆପ୍ୟାୟିତ କରିବେ। ସୋହିନୀ।
ନମସ୍କାର, ଜୟ ଜଗନ୍ନାଥ। ଗୁରୁଜନ ମାନଙ୍କୁ ପ୍ରଣାମ। ଏବଂ ଆଜି ଯୋଉ ଗୀତ, ଯୋଉ ଭଜନ ପରିବେଷଣ କରିବି, ତାକୁ ଲେଖିଛନ୍ତି ପ୍ରମୋଦ ଜେନା ଏବଂ ସଙ୍ଗୀତ ସଂଯୋଜନା କରିଛନ୍ତି ଅମିତ ତ୍ରିପାଠୀ। ମହାବାହୁ ମହାବାହୁ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଭାଗ୍ୟ ଯୁଆଡ଼େ ନବ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଭାଗ୍ୟ ଯୁଆଡ଼େ ନବ।
ମୋର ଅନମ୍ୟୁଟ ହେଇଛି।
ମୋ ଜୀବନ ରେଖା, ତୁମ ହାତେ ଲେଖା, ମୋ ଜୀବନ ରେଖା, ଜୀବନ ଜାଗି ରହୁ। ମହାବାହୁ ମହାବାହୁ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଭାଗ୍ୟ ଯୁଆଡ଼େ ନବ। ମନ ଆଇନାରେ ମୋର ସବୁଦିନ ଦେଖୁଛି ତୁମକୁ, ଆଖି ପରଦାରେ ନୀତି ଆଙ୍କୁଛି ମୁଁ ତୁମରି ଛବିକୁ। ମନ ଆଇନାରେ ମୋର ସବୁଦିନ ଦେଖୁଛି ତୁମକୁ, ଆଖି ପରଦାରେ ନୀତି ଆଙ୍କୁଛି ମୁଁ ତୁମରି ଛବିକୁ। ଚିନ୍ତା ନାହିଁ ଆଉ ତୁମ ପ୍ରେମ ଥାଉ, ଚିନ୍ତା ନାହିଁ ଆଉ ତୁମ ପ୍ରେମ ଥାଉ, କି ଅବା ଚାହିଁବି ଆଉ। ମହାବାହୁ ମହାବାହୁ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଭାଗ୍ୟ ଯୁଆଡ଼େ ନବ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଭାଗ୍ୟ ଯୁଆଡ଼େ ନବ। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର। କଳା ସାନ୍ତଙ୍କର ଗୋଟିଏ କ୍ଷୁଦ୍ର ଲଘୁ କାହାଣୀଟିଏ ଆପଣମାନଙ୍କୁ ଶୁଣେଇବେ ପ୍ରୀତିନନ୍ଦା ରାଉତରାୟ ମହୋଦୟା।
ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟିଏ ଅନୁଭୂତି ମୁଁ କହିବି। ଇଏ ଦୀର୍ଘ 20 ବର୍ଷ ତଳର କଥା। ମୋର ପରିବାରରେ ଗୋଟେ ଛୋଟିଆ ଫଙ୍କସନଟି ହଉଥିଲା। ହଠାତ୍ ମୋର ହାତ ଦେଖିଲେ ଏବଂ ସମସ୍ତଙ୍କ ଭିଡ ଭିତରେ ସେ ମତେ କହିଲେ ଯେ ତୋର 45 ବର୍ଷ ଭିତରେ ଗୋଟେ ବହୁତ ବଡ ଅସୁବିଧା ତୋ ଜୀବନରେ ହବାକୁ ଯାଉଛି। ଏଇଟା ମତେ ବହୁତ ବ୍ୟସ୍ତ ଲାଗିଥିଲା, କଣ ଏମିତି ଘଟଣା? ନାଇଁ, ଏଇଟା ମୁଁ ଯାହା ଯାହା ଲୋକମାନଙ୍କୁ କହିଛି, ଯଦି ଘଟଣାଟି ଖରାପ ଘଟିବାକୁ ଯାଉଛି ବୋଲି କହିଥିଲେ ଏବଂ ଉଦାହରଣ ଦେଇଥିଲେ ଯେ ସେ ଯାହାକୁ ଯାହା କହିଛନ୍ତି ସେଗୁଡିକ ନିଶ୍ଚିତ ଘଟିଛି। ମତେ ତାପରଠୁ ମୁଁ ରାତି ଦିନ ଶୋଇପାରିଲି ନାହିଁ, କାରଣ ଏତେ ବଡ ଖରାପ କଥା ସେ ମତେ କହିଥିଲେ। ମୁଁ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ସ୍ମରଣ କରୁଥିଲି ଏବଂ କାନ୍ଦୁଥିଲି। ହଠାତ୍ ଦିନେ ଜଗନ୍ନାଥଙ୍କ ପାଖକୁ ଯାଇଥିଲି ଏବଂ ତାଙ୍କ ସାମ୍ନାରେ ଠିଆ ହେଇଥିଲି। ସେତେବେଳେ ଭଗବାନଙ୍କୁ ମୁଁ କହିଲି, ପ୍ରଭୁ, ଏମିତି କଥାଟି ମୋ ଜୀବନରେ କାହିଁକି ଘଟିବ? ଆଉ ଆପଣଙ୍କୁ ତ ମୁଁ ସବୁବେଳେ ଡାକୁଛି, ଆଉ ଏଇ ଆଶା କରିବି ଯେ ପ୍ରଭୁ, ଏଇ ଘଟଣାଟି ନ ଘଟୁ ମୋ ଜୀବନରେ, ଆଉ ସେଥିପାଇଁ ଆପଣ ମତେ ଶାନ୍ତିରେ ଟିକେ ରହିବା ପାଇଁ ଗୋଟିଏ ମୁହୂର୍ତ୍ତ ବି ମୁଁ ଚାହୁଁଛି। ସେଥିପାଇଁ ଆପଣଙ୍କର ଛଡା ପଦ୍ମ ଫୁଲଟେ ମୁଁ ଦେଖନ୍ତି କି, ତାହେଲେ ମୁଁ ଜାଣନ୍ତି ଏଇ ଘଟଣାଟା ମୋ ଜୀବନରେ କେବେ ବି ଘଟିବ ନାହିଁ। ଆପଣ ବିଶ୍ୱାସ କରିବେନି, ହଠାତ୍ ମୁଁ ମାନେ 2-3 ମିନିଟ କି 5 ମିନିଟ ଭିତରେ ଘଟଣା ହବ, ଦୁଇ ଜଣ ଭାରୁଆ ଛଡା ପଦ୍ମଫୁଲ, ଠାକୁରଙ୍କର ଭର୍ତ୍ତି ପଦ୍ମଫୁଲ ଦିଟା ଭାରରେ କାନ୍ଧେଇକିରି ସେମାନେ ନେଇକିରି ମୋ ଆଗରେ ଗଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏମିତି କେମିତି ଘଟିଲା? ମୁଁ ନିଜକୁ ବୁଝିପାରିଲି। ମୁଁ ଦୌଡ଼ିକି ଗଲି ତାଙ୍କ ପାଖକୁ। ମୁଁ କହିଲି, ଏଇଟା କଣ ଜଗନ୍ନାଥଙ୍କ ପାଖରୁ ଏଇଟା କଣ ଗଲା କି? ସେ କହିଲେ, ହଁ ମା, ଏବେ ଜଗନ୍ନାଥଙ୍କର ଆଜି ପଦ୍ମବେଶ ଥିଲା, ସେଟା ଛଡା ଫୁଲ ଯାକ ଆମେ ସବୁ ନେଇକି ଯାଉଛୁ। ସେଇଠି ମୋ ଆଖିରୁ ଧାର ଧାର ଲୁହ ବହି ଯାଇଥିଲା ଯେ ଭଗବାନ କେତେ ସୁନ୍ଦର, ମାନେ କେତେ ଭକ୍ତର ମନ କଥା ବୁଝନ୍ତି ଆଉ ତାକୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥାନ୍ତି, ସାନ୍ତ୍ୱନା ଦେଇଥାନ୍ତି, ଯେହେତୁ ସେ ଭକ୍ତର ଭଗବାନ। ତେଣୁ ଏଇ ଗୋଟେ ଉଦାହରଣ ମୋର ଜୀବନ ସାରା ମନେ ରହିବ, କାରଣ ତାପରେ 45 ବର୍ଷ ହେଇଯାଇଛି, ସେ ଘଟଣା ଘଟିନି। ଏବଂ ଏଇଟା ମୋର ଭଗବାନଙ୍କ ପ୍ରତି ମାନେ ଅଶେଷ ତାଙ୍କର କୃପା ଯେ ସେ ଆମ ଉପରେ ଏମିତି ହାତ ରଖିଛନ୍ତି।
ଜୟ ଜଗନ୍ନାଥ। ବହୁତ ବଢିଆ, ବହୁତ ସୁନ୍ଦର। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ବିଶିଷ୍ଟ ପାଲା ଗାୟିକା ଶ୍ରୀମତୀ ଜାନକୀ ଚମ୍ପତି ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ନିବେଦନ କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଗୋଟେ ଲଘୁ କାହାଣୀ ସେ ଉପସ୍ଥାପନ କରିବେ।
ରେଡିଓ ଚକୋଲେଟ ମାଧ୍ୟମରେ ଆଜି ଏ କାର୍ଯ୍ୟକ୍ରମରେ ମତେ ନିମନ୍ତ୍ରିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାହିଁକି ନା ଅନେକ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଅଛନ୍ତି ମୋର, ଯିଏକି ଗୁରୁଜନ, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। 1746 ମସିହା ସେଦିନ ଫ୍ରାନ୍ସରୁ ଗୋଟାଏ ଜାହାଜ ଆସୁଥିଲା ପଣ୍ଡିଚେରୀ। ପଣ୍ଡିଚେରୀ ଯାଉଥିବା ଜାହାଜଟି, ସେଥିରେ ବି କିଛି ଓଡିଆ ଲୋକ ଥିଲେ, ଯାହାକି ଚାନ୍ଦପୁରରେ ଆମର ଓହ୍ଲେଇଥିଲେ, ଚାନ୍ଦିପୁର ବନ୍ଦରରେ। ତ ଚାନ୍ଦିପୁର ବନ୍ଦରରୁ ଯେତେବେଳେ ଫ୍ରାନ୍ସରୁ ଆସୁଥିବା ଜାହାଜଟି ଆଗକୁ ଆଗକୁ ଚାଲି ଯାଉଥିଲା, ପଣ୍ଡିଚେରୀ ଯିବା ପାଇଁ ଯେତେବେଳେ ଯାଉଥିଲା, ସେଇ ସମୟରେ ଯିଏ ଆମର ଥିଲେ କ୍ୟାପ୍ଟେନ ଆଲବର୍ଟ ବିଚ୍, କିଛି ଦୂରରୁ ତାଙ୍କୁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖାଗଲା, କିଛି ଦୂରରୁ ଗୋଟାଏ ବିରାଟକାୟ ତିମିବିଳ ମାଛ ସେ ଜାହାଜ ଆଡକୁ ମାଡି ଆସୁଛି, ଯାହାକି ଯଦି ସେ ଚେଷ୍ଟା କରିବ ତାହେଲେ ଜାହାଜକୁ ଗୋଟାଏ ଖୁମ୍ପାରେ, ଯୋଉ କୁହନ୍ତି କି ନିଜ ଗର୍ଭରେ ସ୍ଥାନ ଦେଇପାରିବ। ତ ସେ ସମୟରେ ଯେ କ୍ୟାପ୍ଟେନ ଥିଲେ ସେ ପୁରା ଭୟଭୀତ ହେଇଗଲେ ଏବଂ ଅନ୍ୟ ଦିଗକୁ ଦେଖିଲା ବେଳକୁ ଏକ ଭୟଙ୍କର ଘୂର୍ଣ୍ଣିଝଡ ସୃଷ୍ଟି ହେଇଛି ସମୁଦ୍ର ଭିତରେ। ତ କ୍ୟାପ୍ଟେନ ନିରୁପାୟ ହୋଇ ଆଜି ଚିନ୍ତା କରୁଛନ୍ତି କଣ କରିବେ, କେମିତି ଏ ବିପଦରୁ ଆମେ ସମସ୍ତେ ମୁକ୍ତି ପାଇବା। ତେଣୁକରି କ୍ୟାପ୍ଟେନ ଆଜି କଣ କରିଛନ୍ତି ନା ଭିତରକୁ ପଳେଇ ଆସିଛନ୍ତି, ସତର୍କ ଘଣ୍ଟିକୁ ବଜେଇ ଦେଇଛନ୍ତି। ସତର୍କ ଘଣ୍ଟିକୁ ବଜେଇବା ଦ୍ଵାରା ଲୋକମାନେ ସମସ୍ତେ ଯେତେ ବି ସେଥିରେ ଯାତ୍ରୀ ଥିଲେ ସମସ୍ତେ ଆଜି ଜାଣିଗଲେ କି ନା ଜାହାଜ ଉପରକୁ କିଛି ଗୋଟାଏ ବିପଦ ଅଛି। ତେଣୁକରି ସମସ୍ତେ ନିଜର ପ୍ରାଣକୁ ରକ୍ଷା କରିବା ପାଇଁ କି ଏଣେ ତେଣେ ସବୁ ଦୌଡି ଯାଉଛନ୍ତି, କେମିତି ନିଜକୁ ରକ୍ଷା କରିବେ ସମୁଦ୍ର ଭିତରେ। ତ ସେ ସମୟରେ କ୍ୟାପ୍ଟେନ ବିଟ୍ ଦେଖିଲେ ଜଣେ ଲୋକ ଗୋଟିଏ କୋଣରେ ବସି ଗୋଟାଏ ପଟ୍ଟଚିତ୍ରଟିଏ ଧରିଛନ୍ତି, ଯେଉଁଟା କି ହାତରେ ଅଙ୍କା ଯାଇଛି। କ୍ୟାପ୍ଟେନ ବିଟ୍ କଣ କଲେ ନା ସେ ଲୋକଙ୍କ ପଛକୁ ଯାଇ ସେ ଫଟୋକୁ ଟିକେ ଦେଖିଲେ, କହିଲେ, ଇଏ ସମସ୍ତେ ଯେତେବେଳେ ନିଜ ପ୍ରାଣକୁ ବଞ୍ଚେଇବା ପାଇଁ ଏଣେ ତେଣେ ଦୌଡୁଛନ୍ତି, କଣ କରିବେ, ସମୁଦ୍ର ଭିତରେ କେମିତି ବଞ୍ଚିବେ ଚିନ୍ତା କରୁଛନ୍ତି, ୟାଙ୍କର କିଛି ଚିନ୍ତା ନାହିଁ। ଇଏ କଣ ଗୋଟାଏ ଫଟୋ ଚିତ୍ରକୁ ବସି ଦେଖୁଛନ୍ତି, କଣ ଅଛି ସେ ଫଟୋରେ? ଯେତେବେଳେ କ୍ୟାପ୍ଟେନ ବିଟ୍ ଯାଇ ତାଙ୍କ ପଛ ପାଖରେ ଦେଖୁଛନ୍ତି, ସେତେବେଳେ ଦେଖିଲେ, କହିଲେ ଇଏ କଣ? ପ୍ରଥମେ ଯିଏ ଅଛନ୍ତି କଳା ଦେଖା ଯାଉଛନ୍ତି, ଏତେ ବଡ ବଡ ଆଖି, ତା ପାଖରେ ହଳଦୀ ରଙ୍ଗର ଜଣେ ଅଛନ୍ତି, ତା ପାଖରେ ଧଳା ରଙ୍ଗର ଜଣେ ଅଛନ୍ତି, ଇଏ କିଏ? ଇଏ କାହିଁକି ଏ ଫଟୋକୁ ଧରିଛନ୍ତି? କିଛି ଚିନ୍ତା କରୁନାହାନ୍ତି, ଭାବୁନାହାନ୍ତି କେମିତି ବଞ୍ଚିବା ବୋଲି। ସେଇଠି କ୍ୟାପ୍ଟେନ ବିଟ୍ ପଚାରିଲେ, କହିଲେ ମହାଶୟ, ଆପଣ ଜୀବନ ବଞ୍ଚେଇବା ପରିବର୍ତ୍ତେ ଆପଣ ଏ ଫଟୋକୁ ଧରି କଣ କରୁଛନ୍ତି? ସେଠି ଆଜ୍ଞା ସେ ବ୍ୟକ୍ତି ଜଣକ କହିଲେ, ଆଜ୍ଞା ଏ ଯୋଉ ଝଡ ତୋଫାନ ଆସୁଛି ଏବଂ ଯୋଉ ତିମିଙ୍ଗିଳ ଆସୁଛି, କିଛି ସମୟ ଭିତରେ ସିଏ ଆମକୁ ତା ଗର୍ଭକୁ ନେଇପାରେ, ସେ ବିପଦରୁ ବଞ୍ଚିବା ପାଇଁ ମୁଁ ମୋ ଠାକୁରଙ୍କୁ ଡାକୁଛି। ସେଇଠି ଆଜ୍ଞା ବିଟ୍ ଚିନ୍ତା କରୁଛନ୍ତି, କହିଲେ କଣ ଏଡେ ବଡ ବଡ ଆଖି, ଏତେ ବଡ କଳା, ଇଏ ଗୋଟାଏ ପଟ୍ଟଚିତ୍ରକୁ ତମେ ଧରିଛ, ଇଏ କଣ ଆମକୁ ବିପଦରୁ ରକ୍ଷା କରିପାରିବ? ସେଇଠି ଆଜ୍ଞା ସେ ବ୍ୟକ୍ତି ଜଣକ କହୁଛନ୍ତି, କଣ କହିଲେ ନା, ଦୁଃଖ ହନ୍ତି ଜଗନ୍ନାଥ, ଶୋକ ହନ୍ତି ହଳାୟୁଧ, ଦାରିଦ୍ର୍ୟ ସୁଭଦ୍ରା ହନ୍ତି ପାତକାନି ସୁଦର୍ଶନ। ସେଇଠି ଆଜ୍ଞା ବ୍ୟକ୍ତି ଜଣକ କହୁଛନ୍ତି, କହିଲେ ନିଶ୍ଚିତ ଆଜ୍ଞା ଏ ଯୋଉ ବିପଦ ଆସିଛି, ମୋ ଠାକୁର ନିଶ୍ଚିତ ଏ ବିପଦରୁ ଆମକୁ ରକ୍ଷା କରିବେ। ସେଇଠି ଆଜ୍ଞା କ୍ୟାପ୍ଟେନ ବିଟ୍ କହିଲେ ତେବେ ଶୁଣ, ଯଦି ତୁମର ଏ ଠାକୁର ତୁମର କଥା ଶୁଣି ପାରୁଛନ୍ତି, ଯଦି ଆମକୁ ଏ ବିପଦରୁ ରକ୍ଷା କରିପାରିବେ, ତାହେଲେ ଏ ଯୋଉ ଜାହାଜ ଫ୍ରାନ୍ସରୁ ପଣ୍ଡିଚେରୀ ଯାଉଛି, କାହିଁକି ନା ପଣ୍ଡିଚେରୀ ଗିର୍ଜାରେ ଗୋଟେ ବଡ ଘଣ୍ଟି ଆଜ୍ଞା ଲାଗିବ, ସେଥିପାଇଁ ଏ ଜାହାଜରେ ସେ ଘଣ୍ଟି ସହିତ ଅଲଗା କିଛି ସାମଗ୍ରୀ ମଧ୍ୟ ସେ ଗିର୍ଜାକୁ ଯାଉଛି। ସେଇଠି କ୍ୟାପ୍ଟେନ କହିଲେ ଠିକ ଅଛି, ଯଦି ତୁମ ଠାକୁର ଆଜି ଏ ବିପଦରୁ ଆମକୁ ରଖିଦେଲେ, ତାହେଲେ ଏ ଯେଉଁ ଜିନିଷ ସବୁ ପଣ୍ଡିଚେରୀ ଯାଉଛି, ପଣ୍ଡିଚେରୀ ଯିବା ପରିବର୍ତ୍ତେ ଏ ସବୁ ଜିନିଷ ମୁଁ ତୁମ ଠାକୁରଙ୍କୁ ଅର୍ପଣ କରିଦେବି। ସେଇଠି ଆଜ୍ଞା କ୍ୟାପ୍ଟେନ ବିଟ୍ ଏ କଥା କହିଦେଇ ଯେତେବେଳେ ଉପରକୁ ଚାଲି ଆସନ୍ତି, ଦୂରବୀକ୍ଷଣ ଯନ୍ତ୍ରକୁ ଆଖିରେ ଲଗେଇ ଦେଖନ୍ତି, ଆଉ ଆଜ୍ଞା ତିମିଙ୍ଗିଳ ମାଛ ନାହିଁ କି ସେ ଯୋଉ ଝଡ ବାତ୍ୟା ଆସୁଥିଲା ସେ ଝଡ ବାତ୍ୟା ମଧ୍ୟ ନାହିଁ। ତିମିଙ୍ଗିଳ ମାଛ ତାର ଦିଗ ପରିବର୍ତ୍ତନ କରିଛି ଏବଂ ଝଡ ବାତ୍ୟା ମଧ୍ୟ ତା ବାଟରେ ଚାଲି ଯାଇଛି। ସେଇଠି ଆଜ୍ଞା ଆଜି ଦୌଡି ଆସିଛନ୍ତି ଜାହାଜ ଭିତରକୁ କ୍ୟାପ୍ଟେନ ବିଟ୍, ଆଖି ଦୁଇଟା ଆଜ୍ଞା ଛଳ ଛଳ ହେଇଯାଇଛି। ସତରେ କଣ ସେ କାଳିଆ ଠାକୁର ଆଜି ଏ ବିପଦକୁ ଟାଳି ଦେଇଛନ୍ତି? ସତରେ ଆଜ୍ଞା ସମସ୍ତଙ୍କର ଦୁଃଖକୁ ସିଏ ହରଣ କରନ୍ତି। ବ୍ୟକ୍ତି ଜଣଙ୍କ ଆଖିରୁ ଆଜି ଧାର ଧାର ଅଶ୍ରୁ ଗଳିଗଲା।
ପ୍ରକୃତରେ ଅତ୍ୟନ୍ତ ଭାବପୂର୍ଣ୍ଣ କଥା। ଉପସ୍ଥିତ ଅଛନ୍ତି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଓଡ଼ିଶାର ଜଣେ ସୁକନ୍ୟା, ଜଣେ ସୁଗାୟିକା ବର୍ଣ୍ଣାଳୀ ହୋତା। ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କର ଭଜନ ମାଧ୍ୟମରେ ଆମ ସମସ୍ତଙ୍କୁ ସେ ଖୁସି କରେଇବେ, ଆମୋଦିତ କରେଇବେ। ବର୍ଣ୍ଣାଳୀ ହୋତା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। Soumya Ranjan Patnaik sir, Tania ma'am and radio ଚକୋଲେଟର ପୁରା ପରିବାରକୁ ବହୁତ ବହୁତ ଧନ୍ୟବାଦ, କାଳିଆର ଲୀଳାରେ ମତେ ଜଗନ୍ନାଥଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଭଜନ ଗାଇବାର ସୁଯୋଗ ଦେଇଥିବାରୁ। ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜନା ଦୁଃଖ, ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜନା ଦୁଃଖ।
ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ମୋ ଟାଣ ପଣ ପରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ଖୋଲି ଦେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ଜୟ ଜଗନ୍ନାଥ, ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ବର୍ଣ୍ଣାଳୀ ହୋତା। ପ୍ରକୃତରେ ଆମେ ସମସ୍ତେ ବହୁତ ଖୁସି ଯେ ଆପଣମାନେ ଆମର ନିମନ୍ତ୍ରଣ ରକ୍ଷା କରି ରେଡିଓ ଚକୋଲେଟ କୁ ଭଲ ପାଉଥିବାରୁ ଆମ ସହିତ ଯୋଡି ହେଇଛନ୍ତି ଏବଂ ଏତେ ସୁନ୍ଦର କଥା ସବୁ ଆମେ ଆଜି ବିଶିଷ୍ଟ ବକ୍ତା ମାନଙ୍କ ମୁଖରୁ ଶୁଣିଲେ ଏବଂ ଏତେ ସୁନ୍ଦର ସୁନ୍ଦର ଭଜନ ସବୁ ଆମେ କଣ୍ଠଶିଳ୍ପୀ ମାନଙ୍କର ସେ କଣ୍ଠରୁ ଶ୍ରବଣ କଲେ। ତେବେ ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରିବାର ଦୁଷ୍ପ୍ରୟାସ କେବେ କରାଯାଇ ପାରେ ନା। ତେବେ ଏଇ ଯୋଉ ଲକଡାଉନ ପିରିୟଡ ଚାଲିଛି, ଆମେ ସମସ୍ତେ ଘର ଭିତରେ ଅଛେ ଏବଂ କରୋନା କଟକଣା ଭିତରେ ମହାପ୍ରଭୁ ଜଗନ୍ନାଥ ଏବଂ ଆମ ଭିତରେ ଗୋଟେ ପାଚେରୀ ଠିଆ ହେଇଛି, କରୋନା ପାଚେରୀ। ଭକ୍ତ ଏବଂ ଭଗବାନଙ୍କ ଭିତରେ, ଉପାସ୍ୟ ଉପାସକଙ୍କ ଭିତରେ, ପୂଜ୍ୟ ପୂଜକଙ୍କ ଭିତରେ ଏଇ ଯୋଉ ପାଚେରୀ ଠିଆ ହେଇଛି, ସେଥିପାଇଁ ଆମେ ସମସ୍ତେ ଯୋଉ ବିଷଣ୍ଣ ଭାବରେ ନିଜ ଘରେ ରହିଥିଲୁ, ନିଜ ବାସଗୃହରେ ରହିଥିଲୁ, ଆଜି ମୁଁ ଆଶା କରୁଛି ଯେ କାଳିଆର ଲୀଳା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ମାତ୍ରାରେ ଆମୋଦିତ କରିଥିବ, ଆନନ୍ଦ ଦେଇଥିବ, ପ୍ରଭୁ ଭକ୍ତିରେ ନିମଜ୍ଜିତ କରିଥିବ। ତେବେ ମୁଁ ସମସ୍ତଙ୍କୁ ମୋ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ଜଣାଇବା ସହିତ ଆମର କାର୍ଯ୍ୟକ୍ରମ ମୁଖ୍ୟ ରେଡିଓ ଚକୋଲେଟର ଆରଜେ ସଂଗ୍ରାମ, ଯାହାଙ୍କୁ ଆପଣମାନେ ଭଲ ଭାବରେ ଜାଣନ୍ତି, ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବି ସେ ବ୍ୟବସ୍ଥିତ ଭାବରେ ନିୟମାନୁଯାୟୀ, ସଭାର ରୀତି ଅନୁଯାୟୀ ସେ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ ଆର୍ଯ୍ୟ ବାବୁ। ଯେମିତି ଆପଣ କହିଲେ, ଆନୁଷ୍ଠାନିକ ଭାବରେ ମୁଁ ନିଜର ବହୁମୂଲ୍ୟ ସମୟରୁ ନିଜ ପରିବାର ପାଇଁ ସମୟ କାଢିଥିବାରୁ ଏଇ ସଭା ପାଇଁ ଆମର ଚେୟାରମ୍ୟାନ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ମ୍ୟାଡାମ ତନୟା ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଜୀ ଆଜି ଥିଲେ ଆମର ସମ୍ମାନିତ ଅତିଥି, ଡକ୍ଟର ରଜତ କର, ପ୍ରଫେସର ହରେକୃଷ୍ଣ ଶତପଥୀ, ଡକ୍ଟର ଭାସ୍କର ମିଶ୍ର, ପ୍ରଫେସର ରଘୁନାଥ ପଣ୍ଡା, ବିଜୟିନୀ ମ୍ୟାଡାମ, ପୀତବାସ ରାଉତରାୟ ସାର୍, କଲ୍ୟାଣୀ ନନ୍ଦୀ ଶତପଥୀ, ଡକ୍ଟର ମୃତ୍ୟୁଞ୍ଜୟ ରଥ, ଡକ୍ଟର ରାମଚରଣ ଦାସ। ଅନଫର୍ଚୁନେଟଲି ସାର୍, ଆମେ ଆପଣଙ୍କ ସହିତ ଯୋଡି ହେଇଥିଲୁ, କିନ୍ତୁ କିଛି ଟେକ୍ନିକାଲ ଡିଫିକଲ୍ଟିଜ ଯୋଗୁ ବାରମ୍ବାର ଆମେ ଆପଣଙ୍କ ସହିତ ଯୋଡି ହେଲେ ମଧ୍ୟ ଆପଣଙ୍କ କଥା ଶୁଣିବାରୁ ବଞ୍ଚିତ ହେଇଥିଲୁ। ପ୍ରୀତିନନ୍ଦା ରାଉତରାୟ ମ୍ୟାଡାମ, ଶରଣାରବିନ୍ଦ ଓଝା, ଜାନକୀ ଚମ୍ପତି ମ୍ୟାଡାମ, ବିଶିଷ୍ଟ ପାଲା ଗାୟିକା, ଏବଂ ଆମର ଯୋଉମାନେ ସିଙ୍ଗର୍ସ ମାନେ, କଣ୍ଠଶିଳ୍ପୀ ମାନେ ଆପଣଙ୍କର ଅତି ପ୍ରିୟ ଆମ ସହିତ ଯୋଡି ହେଇଥିଲେ, ମହାପ୍ରସାଦ କର, ଶ୍ରୀଚରଣ ମହାନ୍ତି, ସୌରଭ ନାୟକ, ପ୍ରଫୁଲ୍ଲ ବେହେରା, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର, ଲୋପାମୁଦ୍ରା ଦାସ, ବର୍ଣ୍ଣାଳୀ ହୋତା ଏବଂ ପୁଣି ଥରେ ଆମ ପରିବାର ଲୋକ ଆର୍ଯ୍ୟ ବାବୁ, ଆର୍ଯ୍ୟ ଆପଣଙ୍କର ଅତି ପ୍ରିୟ, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଟିମ୍ ଚକୋଲେଟ ତରଫରୁ। ତ ଇଏ ଗୋଟେ ଅପୂର୍ବ ସୁଯୋଗ ଥିଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଏଇ ସୁଯୋଗ ଆମକୁ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପ୍ରତିଶ୍ରୁତି ଟିମ୍ ଚକୋଲେଟ ତରଫରୁ ଆପଣଙ୍କୁ ଦଉଛି, ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପୁଣି ଥରେ ଏଇ ପ୍ଲାଟଫର୍ମରେ ଯୋଉମାନଙ୍କୁ ଆପଣ ଶୁଣୁଛନ୍ତି ସେଇମାନଙ୍କୁ ଦେଖିବାର ସୁଯୋଗ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। Thank you.